Hello everyone, how are all guys? Friends, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତା ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ପିଲାମାନେ, ଇଏ ହେଉଛି ଗୋଟେ ନୂଆ ବିଗିନିଂ। ଯଦି ଆପଣମାନେ ଓଡ଼ିଶାର କୌଣସି ବି ଟିଚର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଏଇ କ୍ଲାସ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଖାଲି ଟିଚର୍ସ ଏକ୍ଜାମ୍ ନୁହେଁ, ଯଦି ଆପଣମାନେ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆଜିଠାରୁ ମୁଁ ଯେଉଁ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବି, ସେଗୁଡ଼ା ସବୁ କମ୍ପିଟେଟିଭ୍ ରିଲେଟେଡ଼୍। ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବଲ୍ ରହିବ ଏଇ କ୍ଲାସ୍ ଗୁଡ଼ିକ। ତ ଆଜି ଆମେ କମ୍ପ୍ୟୁଟର ଉପରେ ଜିରୋରୁ ଷ୍ଟାର୍ଟ କରିବା। ତ ଏମିତି ଆଗକୁ ବହୁତ ସାରା ପ୍ଲେଲିଷ୍ଟ ଆସିବ। ଆପଣଙ୍କ କାମ ହେଲା ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଦେଖିବେ, ବହୁତ ଭଲସେ ଆପଣମାନେ କମ୍ପ୍ୟୁଟର ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଶିଖିପାରିବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ଏହି କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପିଲାମାନେ, କମ୍ପ୍ୟୁଟରକୁ ଆମେ ପୁରା ଜିରୋରୁ ଷ୍ଟାର୍ଟ କରିବା, ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା ଫାଷ୍ଟ ଆମେ ଶିଖିବା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟରର ତାର ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେବା, ବହୁତ ଭଲସେ ଆମେ ବୁଝିବା, ବୁଝିପାରିଲେ? ତ ଦେଖନ୍ତୁ, ଫାଷ୍ଟ ଅଛି କ'ଣ ନା a computer is an electronic device. ଗୋଟେ କମ୍ପ୍ୟୁଟରଟା କ'ଣ ନା କମ୍ପ୍ୟୁଟର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଯାହାକୁ ଆମେ କରେଣ୍ଟ ଦେଲେ ଯାଇକି ସେ କାମ କରିଥାଏ। ବିନା କରେଣ୍ଟରେ ସେ କୌଣସି ବି କାମ କରିନଥାଏ। A computer is an electronic device that can be programmed to perform task automatically. ଯାହାକୁ ଆମେ କୌଣସି ବି କାମ ଦେବା, ସେ ଅଟୋମେଟିକାଲି ସବୁ କାମ କରିକି ଆମକୁ ଦେଇଥାଏ କି ନାହିଁ? ତ କମ୍ପ୍ୟୁଟର ଇଏ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ତାକୁ ଯାହା ଆମେ ସବୁ କାମ ଦେବା, ସେ ଅଟୋମେଟିକ୍ ସବୁ କାମ କରିକି ଆମକୁ ପୁଣି ରେଜଲ୍ଟ ଦେଇଥାଏ। ଏଠି ପ୍ରୋସେସେସ୍ ଡାଟା, ଇଏ କ'ଣ କରିଥାଏ ନା ଆମେ ଯାହା ତାକୁ ଡାଟା ଦେଉଛେ, ତ ଡାଟାକୁ ସେ ପ୍ରୋସେସିଂ କରିଥାଏ। ଷ୍ଟୋର୍ସ ଇନଫର୍ମେସନ୍, ଇନଫର୍ମେସନ୍ ସବୁ ମଧ୍ୟ ସେ ଷ୍ଟୋର୍ କରି ରଖିଥାଏ। କମ୍ପ୍ୟୁଟରରେ ପିଲାମାନେ ମେମୋରି ଥାଏ, ସେ ମେମୋରିରେ ସେ ସବୁ ଡାଟାକୁ ବା ସବୁ ଇନଫର୍ମେସନ୍ ସେ ଷ୍ଟୋର୍ କରି ରଖିଥାଏ। ଆଣ୍ଡ ପ୍ରଡ୍ୟୁସେସ୍ ଆଉଟପୁଟ୍, ଏବଂ ଶେଷରେ ଆମକୁ ଆଉଟପୁଟ୍ ମଧ୍ୟ ଦେଇଥାଏ। ତ ଆମେ ଯାହା ତାକୁ ଡାଟା ଦେଉଛେ, ସେ ଡାଟାକୁ ସେ ପ୍ରୋସେସିଂ କରିଥାଏ। ପ୍ରୋସେସିଂ କରିସାରିଲା ପରେ ଆମକୁ ପୁଣି ରେଜଲ୍ଟ ଦେଇଥାଏ। ତ ଗୋଟେ କମ୍ପ୍ୟୁଟରକୁ ଆମେ ଏଥିପାଇଁ ୟୁଜ୍ କରୁଛେ ଯେ ଆମର କାମଟା କେମିତି ବହୁତ ଶୀଘ୍ର ହେଇପାରିବ, ବୁଝିପାରିଲେ? ତ ଆମ କାମଟାକୁ ବହୁତ ଶୀଘ୍ର କରିଥାଏ କିଏ ନା କମ୍ପ୍ୟୁଟର। ଆମେ କୌଣସି ବି କାଲକୁଲେସନ୍ କରୁ କିମ୍ବା କୌଣସି ବି କାମ, ବର୍ତ୍ତମାନ ତ ସବୁ ଆପଣ ଦେଖୁଛନ୍ତି ଅନଲାଇନ୍ ସବୁ କାମ ହେଉଛି କମ୍ପ୍ୟୁଟରରେ। ଘରେ ବସି ଗୋଟେ ଜାଗାରୁ ମେଲ୍ କରାହେଉଛି ଆଉ ଗୋଟେ ଜାଗାକୁ ଏକାଥରେ। ତୁମେ ଓଡ଼ିଶାରେ ରହିକି ତୁମେ ଚାହିଁଲେ ବି ଦିଲ୍ଲୀକୁ ଗୋଟେ ସେକେଣ୍ଡରେ ମେସେଜ୍ କରିପାରିବ। America, London, Australia, you can message anywhere. ମାନେ ଗୋଟେ ଗୋଟେ ସେକେଣ୍ଡରେ ଆପଣଙ୍କ ମେଲ୍ ପଳାଉଛି। ଏସବୁ କେମିତି ସମ୍ଭବ ହେଉଛି ନା ଜେନେରେସନ୍ସ କମ୍ପ୍ୟୁଟର। କମ୍ପ୍ୟୁଟର ଏତେ ସବୁ ଜେନେରେସନ୍ ଚେଞ୍ଜ ହେଲା ଅନୁସାରେ ଯେତେ ସବୁ ଲାଟେଷ୍ଟ ଟେକ୍ନୋଲୋଜି ଆସିଲା, ନେଟୱାର୍କ ଆଣ୍ଡ କମ୍ୟୁନିକେସନ୍ ଆସିଲା, ଯାହାଫଳରେ କି ଏସବୁ ଜିନିଷ ବହୁତ ଇଜିଲି ହେଇପାରୁଛି ନା। ତ ଆଜିର ଏହି କ୍ଲାସ୍ରେ ଆଜି ଆମେ ପୁରା ବେସ୍ରେ ଆମେ ଷ୍ଟାର୍ଟ କରିବା, କମ୍ପ୍ୟୁଟରକୁ ପୁରା ମୂଳରୁ ଶିଖିବା। ଦେଖିବେ, ଆପଣଙ୍କୁ ଆଉ ଅଲଗା କୌଣସି ଜାଗା ଯାଇକି କମ୍ପ୍ୟୁଟର କିଛି ଶିଖିବାକୁ ପଡ଼ିବନି, ହେଲା? ତ ଆପଣଙ୍କ କାମ ହେଲା, ଦେଖନ୍ତୁ, ଆମେ ଭଲସେ ବୁଝିବା ପୁରା ଏକ୍ଜାମ୍ପଲ୍ ସହ। ତେଣୁକରି ଆପଣଙ୍କୁ ମୁଁ ଆଶା କରୁଛି ଏଇ କ୍ଲାସ୍ ଗୁଡ଼ିକ ଭଲ ଲାଗିବ। ଯଦି ବି ଏ କ୍ଲାସ୍ ଭଲ ଲାଗୁଥାଏ ପିଲାମାନେ ନା, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ, ଆଉ ଏହି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ମଧ୍ୟ ସେୟାର କରିବେ, ହେଲା? ତ ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ପଏଣ୍ଟ, ତ computer consist of hardware and software. ତ କମ୍ପ୍ୟୁଟର ଭିତରେ କ'ଣ ଥାଏ ନା କମ୍ପ୍ୟୁଟର ଭିତରେ ହାର୍ଡ଼ୱେର୍ ଥାଏ ଏବଂ ସଫ୍ଟୱେର୍ ଥାଏ। ତ ପିଲାମାନେ, ହାର୍ଡ଼ୱେର୍ କହିଲେ କ'ଣ, ସଫ୍ଟୱେର୍ କହିଲେ କ'ଣ ନା ଆମେ ତ ହାର୍ଡ଼ୱେର୍ ସଫ୍ଟୱେର୍ ଜିନିଷ ଆମେ ଆଗକୁ ବହୁତ ଭଲସେ ନେଇକି ଆସିବା, କିନ୍ତୁ ଆମେ ଜଷ୍ଟ ବୁଝିବା, ଯେହେତୁ ଆମେ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଜାଣୁଛେ। ତ କମ୍ପ୍ୟୁଟର କହିଲେ ପିଲାମାନେ ଦୁଇଟା ଜିନିଷରେ ତିଆରି ହେଇଥାଏ, ଗୋଟେ ହେଉଛି ହାର୍ଡ଼ୱେର୍ ଆଉ ଗୋଟେ ହେଉଛି ସଫ୍ଟୱେର୍। ତ ହାର୍ଡ଼ୱେର୍ କହିଲେ କ'ଣ ନା ତ ଫିଜିକାଲ୍ ପାର୍ଟସ୍ ଅଫ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ଯେଉଁ ଫିଜିକାଲ୍ ପାର୍ଟ ଯେଉଁଗୁଡ଼ିକୁ ଆମେ ସବୁ ସ୍ପର୍ଶ କରିପାରୁଛେ, ଯେମିତିକି ମାଉସ୍, କିବୋର୍ଡ଼, ମନିଟର, CPU, ଏଗୁଡ଼ା ସବୁ କ'ଣ? ଏଇଟା କମ୍ପ୍ୟୁଟର ସବୁ ଫିଜିକାଲ୍ ପାର୍ଟ ନା, ବୁଝିପାରିଲେ? ତ computer consist of hardware. Hardware କହିଲେ କ'ଣ ନା ବ୍ରାକେଟ୍ ଦେଖନ୍ତୁ ଲେଖା ହେଇଛି physical components like CPU, memory, storage devices, etcetera etcetera. ମାନେ କମ୍ପ୍ୟୁଟର ଯେତେ ସବୁ ଫିଜିକାଲ୍ ପାର୍ଟ ଯେଉଁଗୁଡ଼ା ସବୁ, ସେଗୁଡ଼ା ସବୁ ହେଉଛି କ'ଣ ନା କମ୍ପ୍ୟୁଟର ହାର୍ଡ଼ୱେର୍ ସବୁ। ଆଣ୍ଡ ସଫ୍ଟୱେର୍, ସଫ୍ଟୱେର୍ କହିଲେ କ'ଣ ନା a software is a set of program, a set of instruction is called software, ବୁଝିପାରିଲେ? ମାନେ ପ୍ରୋଗ୍ରାମ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଅଛି, C++ ଅଛି, ଜାଭା ଅଛି, C# ଅଛି, C ଅଛି, ପାଇଥନ୍ ଅଛି। ତ ଏଗୁଡ଼ା ସବୁ କମ୍ପ୍ୟୁଟର କିଛି ଲାଙ୍ଗୁଏଜ୍, ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକୁ ୟୁଜ୍ କରିକି ଏ ସଫ୍ଟୱେର୍କୁ ଡେଭଲପ୍ କରାଇଥାଏ, ବୁଝିପାରିଲେ? ଏଗୁଡ଼ା ସବୁ ଆମେ ଆଗକୁ ବହୁତ ଡିଟେଲ୍ସ ଆମେ ପୁରା ବ୍ରେକ୍ଡାଉନ୍ କରିବା। ଆପଣଙ୍କ କାମ ହେଲା ଆମେ ଯେଉଁ ପଏଣ୍ଟ ପଏଣ୍ଟ ସବୁ ପଢ଼ୁଛେ ନା, ଆପଣମାନେ ଏଇ ଜିନିଷଟା ହେଲେ ବୁଝନ୍ତୁ, ଆଉ ଏ ସ୍ଲାଇଡ଼୍କୁ ମଧ୍ୟ ମୁଁ ଆପଣମାନଙ୍କୁ ସେୟାର କରିଦେବି। ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା ଦେଖନ୍ତୁ, ଫାଷ୍ଟ ଗୋଟେ କମ୍ପ୍ୟୁଟର ଚିତ୍ର ଦେଖନ୍ତୁ ପିଲାମାନେ, ମୁଁ ଡାଉନଲୋଡ଼ କରି ଏଥିରେ ଆଡ଼୍ କରିଦେଇଛି। ତ ଦେଖନ୍ତୁ, କମ୍ପ୍ୟୁଟରରେ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ ନା ଗୋଟେ କମ୍ପ୍ୟୁଟର ପାଖରେ କ'ଣ ଥାଏ? କମ୍ପ୍ୟୁଟର ତ ମେନ୍ ଗୋଟେ ଡିସପ୍ଲେ ଥାଏ ପିଲାମାନେ, ଯେଉଁ ଡିସପ୍ଲେକୁ ଆମେ କ'ଣ କହୁଛେ ନା ମନିଟର କହୁଛେ। ତ ମନିଟର ସେଇଆ ପିଲାମାନେ, ଡିସପ୍ଲେ ସେଇଆ, ବୁଝିପାରିଲେ? ତ ଏଇଟା ହେଉଛି ଦେଖନ୍ତୁ, ମନିଟର ଗୋଟେ ଲେଖା ହେଇଛି, ମନିଟର ପାର୍ଟ। ଗୋଟେ କମ୍ପ୍ୟୁଟର କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଥାଏ ନା CPU ଥାଏ। ଆଉ ଗୋଟେ ଥାଏ କ'ଣ ନା ଏଠାରେ ଦେଖନ୍ତୁ ମାଉସ୍ ଅଛି, ଏଠି ଦେଖନ୍ତୁ କିବୋର୍ଡ଼ ଅଛି, ଗୋଟେ ସ୍ପିକର ମଧ୍ୟ ଅଛି। ସ୍ପିକର କ'ଣ ପାଇଁ ଥାଏ କମ୍ପ୍ୟୁଟରରେ ନା ଆମେ ଯଦି କୌଣସି ମୁଭିଜ୍ ଦେଖୁଛେ କି କୌଣସି ମ୍ୟୁଜିକ୍ ଶୁଣୁଛେ କି କୌଣସି ଭିଡ଼ିଓ କଲ୍ କରୁଛେ, ଦେନ୍ ଆମେ କେଉଁଠି ଆମେ ମେସିନ୍ର ଯେଉଁ ଭଏସ୍ଟା ଆମେ କେଉଁଠି ଶୁଣିବା ଆମେ? ତ ସେଇଟା ଆମେ ସ୍ପିକରରେ ଶୁଣିବା ନା, ତ ଗୋଟେ ସ୍ପିକର ନିହାତି ଆବଶ୍ୟକ, ବୁଝିପାରିଲେ? ତ ଦେଖନ୍ତୁ ସ୍ପିକର ଅଛି, ଆଉ ଗୋଟେ ମାଇକ୍ରୋଫୋନ୍ ଅଛି। ମାଇକ୍ରୋଫୋନ୍ କାମ କ'ଣ ନା ମାଇକ୍ରୋଫୋନ୍ କାମ ହେଉଛି ଆମେ ଯଦି କୌଣସି ଭଏସ୍ ରେକର୍ଡ଼ କରୁଛେ କି କୌଣସି ମ୍ୟୁଜିକ୍ ଯେକୌଣସି ମାନେ ଅଡ଼ିଓ ରେକର୍ଡ଼ିଂ ହେଉଛି, ତ ଗୋଟେ ମାଇକ୍ଟେ ଥିଲେ ତ ସିନା ଆମେ ଭଏସ୍ ସବୁ ଇନପୁଟ୍ ଦେବା କି ନାହିଁ? ଏଇ ଯେଉଁ ମାଇକ୍ଟା ନା ସବୁ ଇନପୁଟ୍ ଡିଭାଇସ୍ ଗୋଟେ, ଆମେ ଯାହା ସବୁ ଭଏସ୍ ଇନପୁଟ୍ କରିବା ସେ ଇନପୁଟ୍ ହେଇଥାଏ ଭଏସ୍ ସିଷ୍ଟମ୍ ଭିତରେ। ଆଉ ସ୍ପିକର କାମ ହେଲା କ'ଣ ନା ସେ ଗୋଟେ ଆଉଟପୁଟ୍ ଡିଭାଇସ୍ଟା ସ୍ପିକରଟା। ଏଗୁଡ଼ା ସବୁ ଆମେ ଇନପୁଟ୍ ଡିଭାଇସ୍ ଆଉଟପୁଟ୍ ଡିଭାଇସ୍ ବହୁତ ଭଲସେ ବୁଝିବା। ତଥାପି ମୁଁ ଆପଣଙ୍କୁ ଟିକେ ଟିକେ କହିଦେଉଛି, ଦେଖନ୍ତୁ। ତ ସ୍ପିକର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ ଯେଉଁଥିରେ କି ସାଉଣ୍ଡ ଆଉଟପୁଟ୍ ଆସିଥାଏ। କିନ୍ତୁ ମାଇକ୍ ହେଉଛି କ'ଣ ଗୋଟେ ଇନପୁଟ୍ ଡିଭାଇସ୍ ଯେଉଁଥିରେ କି ଆମେ ସାଉଣ୍ଡ ଇନପୁଟ୍ କରିଥାଏ। ସାଉଣ୍ଡ ଇନପୁଟ୍ କରାଇଥାଏ ମାଇକ୍ରୋଫୋନ୍ରେ, ସାଉଣ୍ଡ ଆଉଟପୁଟ୍ ଆସିଥାଏ କେଉଁଥିରେ ନା ସ୍ପିକରରେ। ଡିସପ୍ଲେର କାମ ହେଲା କ'ଣ ନା ଡିସପ୍ଲେଟା ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍ ଯେଉଁଥିରେ କି ଆମର କ'ଣ ହେଉଛି ନା ଆମେ ଯାହା ସବୁ କାମ କରୁଛେ କମ୍ପ୍ୟୁଟର ନା, ଆମକୁ ସେଇ ଡିସପ୍ଲେ ମାଧ୍ୟମରେ ଆମେ ସବୁ ଦେଖିପାରିଥାଉ। ତ ସେଟା ଆଉଟପୁଟ୍ ଡିଭାଇସ୍। ଆଉ ଯେଉଁ କିବୋର୍ଡ଼ ହେଉଛି କ'ଣ ନା କିବୋର୍ଡ଼ ହେଉଛି ସବୁଠାରୁ ପ୍ରଥମ ଇନପୁଟ୍ ଡିଭାଇସ୍, ବୁଝିପାରିଲେ? ଯେଉଁଟାକୁ ଆମେ ୟୁଜ୍ କରିକି କମ୍ପ୍ୟୁଟରରୁ ଡାଟା ଆମେ ଇନପୁଟ୍ କରୁଛେ। ଆରେ ଆମେ ଯାହା ସବୁ ଲେଖୁଛେ ଆମେ କେଉଁଥିରେ ଲେଖୁଛେ? କିବୋର୍ଡ଼ରେ ଲେଖୁଛେ। ତ କିବୋର୍ଡ଼ଟା କ'ଣ ଗୋଟେ ଇନପୁଟ୍ ଡିଭାଇସ୍ ନା। ଇନପୁଟ୍ ଡିଭାଇସ୍ କହିଲେ କ'ଣ ନା ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ଆମେ ଇନପୁଟ୍ କରୁଛେ, ବୁଝିପାରିଲେ? ଆଉ ମାଉସ୍ ମଧ୍ୟ ହେଉଛି କ'ଣ ନା ମାଉସ୍ ହେଉଛି ପିଲାମାନେ ସେ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍। କ'ଣ ପାଇଁ ନା ଦେଖନ୍ତୁ, ଆମର ଯେଉଁ ଲ୍ୟାପଟପ୍ଟା କିମ୍ବା ଯେଉଁ କମ୍ପ୍ୟୁଟର ଆମର କ'ଣ ସେଟା ସ୍କ୍ରିନ୍ ଟଚ୍ ନୁହେଁ ନା। ତ ଆମେ ସ୍ମାର୍ଟଫୋନ୍ରେ କେମିତି ଆମେ ସ୍କ୍ରୋଲ୍ କରୁଛେ, ଟଚ୍ କରୁଛେ, ମାନେ ଯେକୌଣସି ଅପସନ୍କୁ ଆମେ ଚୁଜ୍ କରିବା ଆମେ କ୍ଲିକ୍ କରିଦେଉଛେ ତା ଉପରେ, ଏକ୍ଜାକ୍ଟ ସେହିଭଳି ଯେହେତୁ ଏଇଟା କ'ଣ ନା ଏଥିରେ ସେତେ ଯେହେତୁ ସେଇଟା ସ୍କ୍ରିନ୍ ଟଚ୍ ନୁହେଁ କମ୍ପ୍ୟୁଟରଟା, ତ ଆମକୁ କ'ଣ କରିବାକୁ ପଡ଼ିବ ନା କୌଣସି ଅପସନ୍ ଚୁଜ୍ କରିବାକୁ ହେଲେ ଆମେ କ'ଣ କରିବା ନା ମାଉସ୍ର ଏଇ କ୍ରସରଟାକୁ ଆମେ ନେଇକି ସେଇ ଜାଗାରେ ଆମେ ତାକୁ ଓକେ କ୍ଲିକ୍ କରିବା। ତ ମାଉସ୍ରେ ରାଇଟ୍ କ୍ଲିକ୍ ଥାଏ, ଲେଫ୍ଟ କ୍ଲିକ୍ ଥାଏ, ସେଥିରେ ମଧ୍ୟ ବହୁତ ସାରା କାମ ଅଛି, ଆମେ ବୁଝିବା ଆଗକୁ ସବୁ, ବୁଝିପାରିଲେ? ତ ମାଉସ୍ରେ କ'ଣ କରିଥାଏ ନା ସେ ଗୋଟେ ଇନପୁଟ୍ ଡିଭାଇସ୍ ଯେଉଁଥିରେ ଗୋଟେ କର୍ସରଟେ ଭିତରେ ବୁଲିଥାଏ। ଆମେ ଯାହାକୁ କ୍ଲିକ୍ କରିବା ଯେଉଁ ଅପସନ୍କୁ, ଯଦି ମାନେ ବହୁତ ସାରା ମେନୁ ଥିବ, ଆମକୁ କେଉଁ ମେନୁ ଉପରେ କ୍ଲିକ୍ କରିବାର ଅଛି, ତ ଆମେ ମାଉସ୍ ୟୁଜ୍ କରିବା ସେ ଜାଗାରେ, ବୁଝିପାରିଲେ? ତ ମାଉସ୍ ହେଉଛି ମଧ୍ୟ କ'ଣ ନା ମାଉସ୍ ହେଉଛି ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଦେଖନ୍ତୁ CPU। ଏ CPUଟା ହେଉଛି କ'ଣ ନା ଇଏ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। କମ୍ପ୍ୟୁଟର ସବୁଠାରୁ ମାନେ ମେନ୍ ପ୍ରୋସେସର କହିଲେ ସେଇଟା। ସେଇ ଭିତରେ ସବୁ ଡିଭାଇସ୍ ଗୁଡ଼ିକ ଅଛନ୍ତି, ତା ଭିତରେ ମେମୋରି ୟୁନିଟ୍ ଅଛି, ତା ଭିତରେ ପ୍ରୋସେସର ଅଛି, ସବୁ ଆମେ ଯାହା ସବୁ କାମ କରୁଛେ କ'ଣ ନା CPU ବକ୍ସରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ଅଛନ୍ତି ସବୁ। ଆମେ ପୁରା ଡିଟେଲ୍ସ ବୁଝିବା କମ୍ପ୍ୟୁଟରର ହାର୍ଡ଼ୱେର୍ କମ୍ପୋନେଣ୍ଟସ୍ ବେଳେ, ହେଲା। ତ ବର୍ତ୍ତମାନ ଜଷ୍ଟ ଖାଲି ଆମେ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ବୁଝୁଛେ। ତ ଗୋଟେ କମ୍ପ୍ୟୁଟରରେ ବେସିକାଲି ଏଇସବୁ ଜିନିଷ ଥାଏ। କ'ଣ ଥାଏ ନା display, monitor, CPU, keyboard, mouse, speaker, microphone, ଏତିକି ଜିନିଷ। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା। ତ ନେକ୍ସଟ କ'ଣ ଅଛି ନା ଦେଖନ୍ତୁ, they follow a basic input process output cycle. ତ ଇନପୁଟ୍ ପ୍ରୋସେସ୍ ଆଉଟପୁଟ୍ ସାଇକେଲ କିଏ ଫଲୋ କରିଥାଏ ନା କମ୍ପ୍ୟୁଟର ଫଲୋ କରିଥାଏ। ମାନେ ଆମେ ଇନପୁଟ୍ ଆକାରରେ ଆମେ କମ୍ପ୍ୟୁଟର ଡାଟା ଦେଉଛେ, ସେ ପ୍ରୋସେସିଂ କରୁଛି, ଆମକୁ ଆଉଟପୁଟ୍ ଦେଉଛି। ତ ପିଲାମାନେ ଦେଖନ୍ତୁ, ମୁଁ ଏଇ ଯେଉଁ ଫିଗରଟା ଡ୍ର କରିଛି, ଯେଉଁ ଚିତ୍ରଟା କରିଛି, କ'ଣ କରିଛି ଦେଖନ୍ତୁ ନା ଦେଖନ୍ତୁ, ଫାଷ୍ଟ ଇନପୁଟ୍ ଯାଉଛି କେଉଁଠିକି ନା ଇନପୁଟ୍ ଡାଟାଟା ଯାଉଛି ମେମୋରିକି ଯାଉଛି। ତ କମ୍ପ୍ୟୁଟର ଏକ୍ଜାକ୍ଟଲି ପିଲାମାନେ ଏଇଭଳି ହିଁ କାମ କରିଥାଏ। ତ ଫାଷ୍ଟ ଆମେ ଲାଇନଟା ପଢ଼ିଦେବା। They follow a basic input process output cycle. Data is input, stored by memory, processed by the CPU and then output as information. ବୁଝିପାରିଲେ? ଆମେ ଯାହା ସବୁ ଡାଟା ଆମେ କମ୍ପ୍ୟୁଟର ଦେଉଛେ, ସେ କ'ଣ କରୁଛି? ଆମ ଡାଟାଟାକୁ ସେ ଇନପୁଟ୍ ଆକାରରେ ସେ ଆକ୍ସେପ୍ଟ କରୁଛି, ସେ ଗ୍ରହଣ କରୁଛି କିଏ? କମ୍ପ୍ୟୁଟର। ତ ଇନପୁଟ୍ ଡାଟାଟା ସେ କ'ଣ ଡାଇରେକ୍ଟ ପ୍ରୋସେସିଂ କରିଦେଉଛି? ଡାଇରେକ୍ଟ ସେ କେବେ ବି ପ୍ରୋସେସ୍ କରିପାରିବନି। ତ ଫାଷ୍ଟ କ'ଣ କରିବାକୁ ପଡ଼ିଥାଏ ନା ଫାଷ୍ଟ ସେ ନା ମେମୋରି ଷ୍ଟୋର୍ କରି ରଖିଥାଏ। ଆରେ ଗୋଟେ ଜିନିଷଟା ନେଲା ପରେ ଗୋଟେ ଜାଗାରେ ରଖିଲେ ତ ପୁଣି ତାକୁ କାମ କରିବ ନା, ଆଉ ସେମିତି ଆଣିକି କେମିତି ଗୋଟେ କାମ କରିଦେବ ଅଟୋମେଟିକ୍ ସେ? ଫାଷ୍ଟ ତାକୁ ରଖିବା ପାଇଁ ଗୋଟେ ମେମୋରି ଦରକାର କି ନାହିଁ? ମେମୋରି ନିହାତି ଦରକାର। ତ ଆମେ ଯେଉଁ ଡାଟାଟା ଦେଉଛେ ନା, କେବେ କହିବେନି ପିଲାମାନେ ଇନପୁଟ୍ ପ୍ରୋସେସିଂ ଆଉଟପୁଟ୍, ମଝିରେ ସବୁବେଳେ ମେମୋରିଟା ପକ୍କା ରହୁଛି, ମନେ ରଖିଥାନ୍ତୁ। ସେଥିପାଇଁ ମୁଁ ଏଇ ଚିତ୍ରଟା ଡ୍ର କରିଛି। ଗୋଟେ କମ୍ପ୍ୟୁଟରଟା ଏକ୍ଜାକ୍ଟଲି ଏଇଭଳି କାମ କରିଥାଏ। କ'ଣ ଥାଏ ନା ଫାଷ୍ଟ ଆମେ ଇନପୁଟ୍ ଆକାରରେ ଯେଉଁ ଡାଟା ତାକୁ ଦେଉଛେ, ସେ ଇନପୁଟ୍ ଆକାରରେ ନେଉଛି, ତାପରେ ମେମୋରିରେ କ'ଣ ହେଉଛି ନା ମେମୋରି ଷ୍ଟୋର୍ ହେଇକି ଡାଟା ରହୁଛି। ମେମୋରି ଷ୍ଟୋର୍ ହେଇକି ରହିଲା ପରେ ଯାଇକି ଡାଟା ପ୍ରୋସେସିଂ ହେଉଛି। ପ୍ରୋସେସିଂ ହେଇସାରିଲା ପରେ ଯେତେବେଳେ ଫାଇନାଲ୍ ଆଉଟପୁଟ୍ କାଢ଼ୁଛେ, କ'ଣ ଡାଇରେକ୍ଟ ଆଉଟପୁଟ୍ ଆସୁଛି କି ନା? ତ କ'ଣ କରୁଛି ନା ସେ ପ୍ରୋସେସ୍ କରିସାରିଲା ପରେ ଡାଟା ପୁଣି ମେମୋରି ପଠାଉଛି, ମେମୋରି ପୁଣି ଡାଟା ଷ୍ଟୋର୍ ହେଇ ରହୁଛି, ତାପରେ ଆଉଟପୁଟ୍ ମାଧ୍ୟମରେ ଆମକୁ ଲାଷ୍ଟ ଫାଇନାଲ୍ ଇନଫର୍ମେସନ୍ ଆମକୁ ଶୋ କରୁଛି କିଏ ନା ଡିସପ୍ଲେ, ବୁଝିପାରିଲେ? ବା ମନିଟରରେ ଆମେ ତାର ଆଉଟପୁଟ୍ ଦେଖିପାରୁଛେ।
କି କୌଣସି ବି ତା'ର ଆଉଟପୁଟ୍ ଯେତେ ସବୁ ଡିଭାଇସ୍ ଅଛନ୍ତି, ବୁଝିପାରିଲେ? ତ କମ୍ପ୍ୟୁଟର ଖାସ କରି ଏଇ ଚାରୋଟି ଷ୍ଟେପ୍ରେ କାମ କରିଥାଏ। ଫାଷ୍ଟ ଇନପୁଟ୍ ଆକାରରେ ଆମଠାରୁ ଡାଟା ସେ ନେଇଥାଏ, ମେମୋରିରେ ଷ୍ଟୋର୍ କରି ରଖିଥାଏ। ମେମୋରି ପୁଣି ସେ ପ୍ରୋସେସରକୁ ପଠାଇ ଡାଟା ସବୁ ପ୍ରୋସେସିଂ କରିଥାଏ। ପ୍ରୋସେସିଂ କରିସାରିଲା ପରେ ପୁଣି ସେ ମେମୋରି ପଠାଇଥାଏ। ତାପରେ ମେମୋରି କ'ଣ କରିଥାଏ ନା ଆଉଟପୁଟ୍ ଡିଭାଇସ୍କୁ ଡାଟା ପଠାଇଥାଏ। ତ କାମ ସରିଲା ପରେ ଯେଉଁ ଆଉଟପୁଟ୍ ଯେଉଁ ଡାଟାଟା ଆସିଥାଏ ନା, ତାକୁ ଆମେ ଇନଫର୍ମେସନ୍ କହିଥାଉ, ବୁଝିପାରିଲେ? ଆମେ ଯେଉଁ ର ଜିନିଷ ଦେଉଛେ, ର ଡାଟା ଦେଉଛେ, ଏଗୁଡ଼ା ସବୁ କ'ଣ ନା ଡାଟା ଆକାରରେ ଆମେ କମ୍ପ୍ୟୁଟର ଦେଉଛେ। କିନ୍ତୁ ସବୁ ମିଶିକରି ପ୍ରୋସେସିଂ ହେଇସାରିଲା ପରେ ଯେଉଁ ଫାଇନାଲ୍ ଆଉଟପୁଟ୍ ଆସୁଛି, ସେ ଗୋଟେ ଇନଫର୍ମେସନ୍ ଆକାରରେ ଆସିଥାଏ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲସେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ନିହାତି ଭାବରେ ପିଲାମାନେ, ହେଲା। ତ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଲେଖା ହେଇଛି କ'ଣ? Computers have evolved from large room size machine to compact personal computers and mobile devices. ତ ପିଲାମାନେ, ଏ ଯେଉଁ କମ୍ପ୍ୟୁଟର ନା, ଏ କମ୍ପ୍ୟୁଟର ଗୋଟେ ଏମିତି ଜିନିଷ ଯେଉଁଟାକି ମାନେ ଗୋଟେ ଲାର୍ଜ, ଗୋଟେ ବଡ଼ ଆକାର, ଗୋଟେ ରୁମ୍ ସାଇଜ୍ଠାରୁ ଆରମ୍ଭ କରି ମାନେ ଗୋଟେ ଛୋଟ microphone, mini phone, mobile phone, smart watch, ମାନେ ଛୋଟ ଡିଭାଇସ୍ରେ ଆସି ପହଞ୍ଚିଛି। ମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ଡିଭାଇସ୍ କମ୍ପ୍ୟୁଟରଟା, ମାନେ ତାକୁ ତୁମେ ଯେଉଁ ଆକାରର ଚାହିଁବ ତୁମେ ତାକୁ ଦେଖିପାରିବ ମାର୍କେଟରେ, ହେଲା, ଆଭେଲେବୁଲ୍ ଅଛି। ମାନେ ବହୁତ ବଡ଼ ଠାରୁ ବହୁତ ଛୋଟ ପର୍ଯ୍ୟନ୍ତ। ଦେଖନ୍ତୁ, ବର୍ତ୍ତମାନ ସ୍ମାର୍ଟ ୱାଚ୍ ଆସିଲାଣି, ମାନେ ଏଡ଼ି ଡିଭାଇସ୍ ପିଲାମାନେ, ପୁରା ଟିକେ ଡିଭାଇସ୍ଟେ ହେଲା। ତ ସେ ତ ପୁଣି ଗୋଟେ ମାଇକ୍ରୋ କମ୍ପ୍ୟୁଟର ଗୋଟେ ଏକ୍ଜାମ୍ପଲ୍ ନା। ତ ଦେଖନ୍ତୁ, ଇଏ କ'ଣ ନା କମ୍ପ୍ୟୁଟର ଗୋଟେ ଜିନିଷ ଯେଉଁଟାକି ମାର୍କେଟରେ ମାନେ ଲାର୍ଜ ରୁମ୍ ସାଇଜ୍ ମେସିନ୍ ଠାରୁ ଆରମ୍ଭ କରିକି ଗୋଟେ ଛୋଟ ଛୋଟ smart watch, smartphone, mobile phone, laptop, desktop computer, ମାନେ ଦେଖନ୍ତୁ କେତେ ଛୋଟରେ ଆସିକି ତା'ର ପରିଣତ ହେଇଛି। ତ ଇଏ ହେଉଛି କମ୍ପ୍ୟୁଟର, ବୁଝିପାରିଲେ? କମ୍ପ୍ୟୁଟର ବହୁତ ସାରା ରୂପ ଅଛି, ତ ସେଗୁଡ଼ା ସବୁ ଆମେ ଆଗକୁ ଡିଟେଲ୍ସ ବୁଝିବା, ହେଲା। ତ ଦେଖନ୍ତୁ, ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ତ ଆଉଥରେ ମୁଁ କହିଦେଉଛି, computers have evolved from large room size machine to compact personal computers and mobile devices. ମାନେ ମୋବାଇଲ ଡିଭାଇସ୍ ଠାରୁ ଆରମ୍ଭ କରିକି ବଡ଼ ବଡ଼ ଏକାଥରେ ସୁପର କମ୍ପ୍ୟୁଟର ପର୍ଯ୍ୟନ୍ତ ଦେଖନ୍ତୁ, ମାନେ ସବୁ ଆକାରର ତୁମେ କମ୍ପ୍ୟୁଟର ମାର୍କେଟରେ ଦେଖିପାରିବେ, ବୁଝିପାରିଲେ? ତ ବର୍ତ୍ତମାନ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଅଛି କ'ଣ ନା computers have revolutionized various aspect of life, including communications, educations, health care and business. ତ ପିଲାମାନେ, ଏ କମ୍ପ୍ୟୁଟର ନା ତାକୁ ମାନେ ଆମ ଲାଇଫ୍ର ମାନେ ବିଭିନ୍ନ କାମରେ ତାକୁ ୟୁଟିଲାଇଜ୍ କରାଯାଉଛି, ତାକୁ ବହୁତ ସାରା କାମରେ ତାକୁ ବ୍ୟବହାର କରାଯାଉଛି। ଲାଇକ୍ କମ୍ୟୁନିକେସନ୍ ଠାରୁ ଆରମ୍ଭ କରି ଦେଖନ୍ତୁ, କମ୍ୟୁନିକେସନ୍ କହିଲେ କ'ଣ ନା କମ୍ୟୁନିକେସନ୍ କହିଲେ ଆମେ ଯେଉଁ କଥା ଆଦାନ ପ୍ରଦାନ କରୁଛେ, ମେସେଜ୍ ପଠାଉଛେ, ମେସେଜ୍ ରିସିଭ୍ କରୁଛେ। ଦେଖନ୍ତୁ, ପୋଷ୍ଟାଲ ମାଧ୍ୟମରେ ତ ଦେଖନ୍ତୁ ଡାଟା ଆଗରୁ ଫିଜିକାଲି ପଠାଉଥିଲେ, ବର୍ତ୍ତମାନ ଲଜିକାଲି କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଗୋଟେ ସେକେଣ୍ଡରେ ଗୋଟେ ମେସେଜ୍ ଗୋଟେ ଜାଗା ପଠାଉଛନ୍ତି, ଏକା ଥରକେ ସେ ଯାଉଛି କି ନାହିଁ? ତ କି ହ୍ୱାଟ୍ସଆପ୍ ଚାଟିଂ କରୁଛେ, ଫେସବୁକ୍ ଚାଟିଂ କରୁଛେ, ଇନଷ୍ଟାଗ୍ରାମରେ ଚାଟିଂ କରୁଛେ, ତ ଏଇଟା କ'ଣ ହେଉଛି ଏରା ପିଲାମାନେ? ଏରା ସବୁ ଆମେ କମ୍ୟୁନିକେସନ୍ କରୁଛେ, ଭିଡ଼ିଓ କନଫରେନ୍ସ କରି କଥାବାର୍ତ୍ତା ହେଇପାରୁଛେ। ତ ଏଇ କମ୍ପ୍ୟୁଟରରେ ଆମେ ସବୁ କମ୍ୟୁନିକେସନ୍ କରିପାରୁଛେ, ଏଜୁକେସନ୍ ପାଠ ମଧ୍ୟ ପଢ଼ିପାରୁଛେ ବିଭିନ୍ନ କ୍ଷେତ୍ରରେ। ସ୍କୁଲ କ'ଣ, କଲେଜ କ'ଣ, ସବୁ ଇନଷ୍ଟିଚ୍ୟୁଟ୍ ମାନଙ୍କରେ କମ୍ପ୍ୟୁଟର ଆଭେଲେବୁଲ୍। କମ୍ପ୍ୟୁଟରକୁ ବର୍ତ୍ତମାନ ପୁରା ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଭାବରେ ତାକୁ ସବୁ ସ୍କୁଲରେ ପଢ଼ାଯାଉଛି କି ନାହିଁ? ତ ଇଏ ହେଉଛି କ'ଣ ନା ଏଜୁକେସନ୍ କମ୍ପ୍ୟୁଟର ୟୁଜ୍ କରାହେଉଛି, କମ୍ୟୁନିକେସନ୍ ୟୁଜ୍ କରାହେଉଛି, ହେଲ୍ଥ କେୟାର ପିଲାମାନେ ମେଡ଼ିକାଲ ଦେଖିବେ ଆପଣମାନେ, ମାନେ ଲାଟେଷ୍ଟ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ବଡ଼ ବଡ଼ ସବୁ ଟପ୍ ଲେଭେଲ୍ ଯେତେ ସବୁ ଅପରେସନ୍ ଅଛି ସେଗୁଡ଼ା ସବୁ କରିବା ପାଇଁ କି ନାହିଁ? ତାପରେ ବିଜନେସ୍। ତ କମ୍ପ୍ୟୁଟରକୁ ଦେଖନ୍ତୁ ସବୁ କ୍ଷେତ୍ରରେ, ମାନେ ସବୁ ଡିପାର୍ଟମେଣ୍ଟରେ କମ୍ପ୍ୟୁଟର ବର୍ତ୍ତମାନ ୟୁଜ୍ କରାହେଉଛି। ତ କମ୍ପ୍ୟୁଟର ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ଜିନିଷ ବର୍ତ୍ତମାନ ଲାଇଫ୍ରେ। ଆଗରୁ ଦେଖିବେ ସ୍କୁଲ କ'ଣ କି ମୁଭିଜ୍ ଗୁଡ଼ା ଦେଖୁଥିବେ, ମୁଭିଜ୍ ଗୁଡ଼ାକରେ ଯେଉଁ ସବୁ, ଆମେ ତ କେବେ ଥାନାରେ ଦେଖିନେ ନା, ଦେଖିବେ ବହୁତ ସାରା ଫାଇଲ୍ ସବୁ ମାନେ କେମିତି ଥାକ ଥାକ କରି ସବୁ ରଖୁଥିବେ ସବୁ, ମାନେ ପୁରୁଣା ଫାଇଲ୍ ସେତେ ସବୁ 15 ବର୍ଷ 20 ବର୍ଷ ସବୁ କାଢ଼ି ସବୁ କ'ଣ କରୁଥିବେ ନା ଖୋଜୁଥିଲା ବେଳେ ପୁରା ଗଦା ଟାଣି ପୁରା ପକାଉଥିବେ, ତାର କାଢ଼ି ସବୁ ଦେଖୁଥିବେ କି ନାହିଁ? କିନ୍ତୁ ଦେଖନ୍ତୁ ବର୍ତ୍ତମାନ ସମୟରେ ଏସବୁ ଆଉ ହେଉଛି କି? ବର୍ତ୍ତମାନ ସବୁ ଡାଟା ବର୍ତ୍ତମାନ କମ୍ପ୍ୟୁଟର ରଖାହେଉଛି। ତ କମ୍ପ୍ୟୁଟର କ'ଣ କରିଥାଏ ନା କମ୍ପ୍ୟୁଟର ଯେଉଁ ସେକେଣ୍ଡାରୀ ମେମୋରି ଅଛି ନା, ଯେଉଁ ସେକେଣ୍ଡାରୀ ମେମୋରି ଅଛି କମ୍ପ୍ୟୁଟରରେ, ସେ ଡାଟାକୁ ପରମାନେଣ୍ଟ ସେଭ୍ କରି ରଖିଥାଏ, ହେଲା। ତ ଆମେ କମ୍ପ୍ୟୁଟରରେ ଯାହା ବି ସବୁ ଡାଟା ରଖିବା ସେ ପୁରା ପରମାନେଣ୍ଟ ସେଭ୍ ହେଇକି ରହିବ ପିଲାମାନେ, କମ୍ପ୍ୟୁଟର ଯେଉଁ ମେମୋରି ଅଛି। ତ ବର୍ତ୍ତମାନ ଦେଖିବେ ଆଉ ସେତେ ଫାଇଲ୍ ଆଉ ଲେଖାଯାଉନି, ବର୍ତ୍ତମାନ ସବୁ କାମ କମ୍ପ୍ୟୁଟରରେ କରାଯାଉଛି। ଦେଖନ୍ତୁ କମ୍ପ୍ୟୁଟର କେତେ ମାନେ ନିଡ଼ଫୁଲ୍ ବର୍ତ୍ତମାନ ଆମ ଲାଇଫ୍ରେ। ମାନେ ଆପଣ ଯାହା ବି କାମ କରନ୍ତୁ, ଆପଣ ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ, ଦେଖିବେ ଆପଣ କମ୍ପ୍ୟୁଟର ସହ କନେକ୍ଟ ଥିବେ। ଗୋଟେ ସ୍ମାର୍ଟଫୋନ୍ ହେଉ ନା କାହିଁକି, ଆପଣ ଯାହାହେଲେ ବି ଟିକେ କ'ଣ କାମ କଲେ ସାଙ୍ଗେ ସାଙ୍ଗେ ଆପଣ ଗୁଗଲ୍ କରିଦେଉଥିବେ କି ନହେଲେ ChatGPT use କରୁଥିବେ କି କାଲକୁଲେଟର୍ କରୁଥିବେ। ତ ବର୍ତ୍ତମାନ ସମସ୍ତେ କମ୍ପ୍ୟୁଟର ଉପରେ ସମସ୍ତେ ଡିପେଣ୍ଡେବୁଲ୍। ଆପଣ ନିଜେ ଭାବନ୍ତୁ କି ନାହିଁ?
ତ ପିଲାମାନେ, କମ୍ପ୍ୟୁଟର ହେଉଛି କ'ଣ ନା ଗୋଟେ ବର୍ତ୍ତମାନ ଲାଇଫ୍ରେ ମାନେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତ ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ଲାଇନ୍ ଆମେ ପଢ଼ିବା। ନେକ୍ସଟ ପଏଣ୍ଟ କ'ଣ ଅଛି ନା ନେକ୍ସଟ ପଏଣ୍ଟ ଅଛି, ନେକ୍ସଟ ପଏଣ୍ଟ କିଛି ନାହିଁ। ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ସରିଲା। ବର୍ତ୍ତମାନ ବୁଝିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର। ତ ପିଲାମାନେ, କ୍ୟାରେକ୍ଟରିଷ୍ଟିକ୍ସ କହିଲେ କ'ଣ ନା କମ୍ପ୍ୟୁଟରର କିଛି ଭଲ ଗୁଣ ହେଲା। ତ ଏଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ଏବେ ଯେଉଁ ଜୁନିୟର କ୍ଲର୍କ ଏକ୍ଜାମ୍ ଯାଇଛି ନା, ଯେଉଁ ହେଉଥିଲା ଜୁନିୟର କ୍ଲର୍କ ଏକ୍ଜାମ୍ ଓଡ଼ିଶା ପୋଲିସର, ଦେଖିବେ ଏଇ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରର କୋଶ୍ଚିନ୍ ସବୁ ପେପର ନିହାତି ଥିଲା ଯେ which is not a characteristics of computer. ତ ଏମାନଙ୍କ ମଧ୍ୟରୁ ତିନୋଟି ଥିବ, ଗୋଟେ ଅପସନ୍ ଥିବ ଯେଉଁଟାକି କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସ ନ ହେଇଥିବ। ତ ଏଇ ସାତଟା ଯାକ ପଏଣ୍ଟ ନା ଆପଣମାନଙ୍କୁ ପୁରା ଘୋଷି ଦେବାର ଅଛି, ପୁରା ମାଇଣ୍ଡରେ ନେଇ ପୁରା ପରମାନେଣ୍ଟ ସେଭ୍ କରିବାର ଅଛି। ଆପଣଙ୍କର ଯେଉଁ ଅଛି କ'ଣ ନା ଯେଉଁ ପରମାନେଣ୍ଟ ମେମୋରି ଅଛି, ତ ସେଥିରେ ଆପଣ ତାକୁ ପୁରା ଫିକ୍ସ କରିଦିଅନ୍ତୁ। କାହିଁକି ନା ଏଇତକ ଜିନିଷ ଯଦି ଆପଣ ମନେ ରଖିଦେବେ, ଗୋଟେ ହେଉଛି ସ୍ପିଡ଼, ଗୋଟେ ହେଉଛି ଆକୁରେସି, ଗୋଟେ diligence, versatility, reliability, memory, automation, then ନିହାତି ଆପଣଙ୍କର 1 ମାର୍କ ଆସିଯିବ। କାହିଁକିନା ପଡ଼ୁଛି ଯେ ଏମାନଙ୍କ ଭିତରୁ କିଏ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ। ତ ତିନିଟା ଏଥିରୁ ଦେଇଥିବ, ଗୋଟେ ଅଲଗା ଦେଇଥିବ, କି ନହେଲେ ଦେଇଥିବ କ୍ୱେଶ୍ଚିନ୍ କ'ଣ ନା ଏମାନଙ୍କ ଭିତରୁ କିଏ ହେଉଛି ଗୋଟେ କମ୍ପ୍ୟୁଟର କ୍ୟାରେକ୍ଟରିଷ୍ଟିକ୍ସ। ଯଦି ଆପଣ ଯଦି ଏଇ ସାତଟା ଯାକ ଯଦି ମନେ ରଖିଦେଇଥିବେ ନା, ଦେନ୍ ତିନୋଟି ଅଲଗା ଦେଇଥିବ କିନ୍ତୁ ଏଇଥିରୁ ଗୋଟେ ଦେଇଥିବ, ତ ଜାଣିଦେବେ ଯେ ଏଇଟା ହେଉଛି କମ୍ପ୍ୟୁଟରର କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ। ତ ଆପଣଙ୍କର 1 ମାର୍କ ଥୁଆ ହେଇଯିବ। ତ ଏଇ ଜୁନିୟର କ୍ଲର୍କ ଏକ୍ଜାମ୍ରେ ଏସବୁ ଦେଖିବାକୁ ମିଳୁଥିଲା ଯେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟରରୁ କୋଶ୍ଚିନ୍ ଆସେ। ତ ଏଇଗୁଡ଼ା ସବୁ ଗୋଟା ଗୋଟା କରି ଚାଲନ୍ତୁ ପୁରା ବ୍ରେକ୍ଡାଉନ୍ କରିବା ସବୁ କ'ଣ, ବୁଝିପାରିଲେ? ତ ଚାଲନ୍ତୁ ଫାଷ୍ଟ ଦେଖିବା କ'ଣ ନା ଫାଷ୍ଟ ଦେଖିବା speed. Computers can perform calculations and process data at incredibly high speed, measured in milliseconds, microseconds or even nanosecond. ତ ପିଲାମାନେ, ଏଇ ଯେଉଁ କମ୍ପ୍ୟୁଟର ନା ତାର ଗୋଟେ ସବୁଠାରୁ ଭଲ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କ'ଣ ନା ଇଏ ବହୁତ ଫାଷ୍ଟେଷ୍ଟ କାମ କରିଥାଏ, ବହୁତ ସ୍ପିଡ଼ କାମ କରିଥାଏ। ଆପଣ ଯାହା ବି ମାନେ କାଲକୁଲେସନ୍ କରନ୍ତୁ, ଆପଣ ଯାହା ବି ତାକୁ କାମ ଦିଅନ୍ତୁ, ମାନେ milli second, micro second, nano second, ମାନେ ଗୋଟେ ଗୋଟେ ମାନେ ଗୋଟେ ସେକେଣ୍ଡ ବି ନୁହଁ କୁଆଡ଼େ, ବୁଝିପାରିଲେ? ମାନେ ବହୁତ ଶୀଘ୍ର ସେ ଆପଣ ଦେଖିବେ 5 + 5 = 10, ମାନେ ଗୋଟେ ସେକେଣ୍ଡ ବି ନୁହଁ, ଆପଣ ଏଣ୍ଟର ମାରିଛନ୍ତି ଯେମିତି ସେ ଆଉଟପୁଟ୍ ସାଙ୍ଗେ ସାଙ୍ଗେ ଦେଖେଇଦେବ। ତ କେବଳ ଏଇ କାଲକୁଲେସନ୍ କାମ ନୁହେଁ, ଆପଣ କୌଣସି ବି କାମ କରନ୍ତୁ କମ୍ପ୍ୟୁଟରରେ, କମ୍ପ୍ୟୁଟର ବହୁତ ସ୍ପିଡ଼ଲି କାମ କରିଥାଏ। ତ ଇଏ ହେଉଛି କ'ଣ ନା କମ୍ପ୍ୟୁଟର ଗୋଟେ ଭଲ ଗୁଣ କି ନାହିଁ? ଆରେ ଆମେ ଯଦି ଯାହା କୌଣସି ଗୋଟେ କାମ ଦେଉଛେ, ଯଦି ସେ କିଛି ସେକେଣ୍ଡ ଭିତରେ ଆମକୁ କରିକି ଆଉଟପୁଟ୍ ସେ ଦେଇଦେଉଛି, ତ ଇଏ ତ କମ୍ପ୍ୟୁଟର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ ନା। ତ ସ୍ପିଡ଼ କ'ଣ ନା ସ୍ପିଡ଼ ହେଉଛି କମ୍ପ୍ୟୁଟରର ସବୁଠାରୁ ଗୋଟେ ଭଲ characteristics. Computers can perform calculations and process data at incredibly high speed measured in milliseconds, microseconds or even nanosecond. ତ କମ୍ପ୍ୟୁଟର ଆମେ ଯାହା ବି ସବୁ କାମ କରୁଛେ ନା, ସେ ବହୁତ ସ୍ପିଡ଼ କମ୍ପ୍ୟୁଟର କାମ କରିଥାଏ। ବର୍ତ୍ତମାନ ନେକ୍ସଟ ଦେଖିବା, ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ଥିଲା ନା ନେକ୍ସଟ ଥିଲା ଆକୁରେସି ଥିଲା। ଆକୁରେସି କହିଲେ କ'ଣ ପିଲାମାନେ ନା ଆକୁରେସି କହିଲେ ହେଉଛି ପୁରା ସଠିକ୍ ବା ନିର୍ଭୁଲତା, ମାନେ ଭୁଲ କରେନି ଜମା। Computers are highly accurate in performing calculations and processing data. ତ କମ୍ପ୍ୟୁଟର୍ସ କ'ଣ ନା ସବୁବେଳେ ସେ ପୁରା ନା ଆକୁରେଟ୍ କାମ କରିଥାଏ, ସବୁବେଳେ ସଠିକ୍ କାମ। ଆମେ ତାକୁ ଦେଇଛେ 5 + 5 ମାନେ ସେ 10 ରେଜଲ୍ଟ ଦେବ, ସେ କଦାପି 11 ଦେବନି କି ଅଲଗା କୌଣସି ନମ୍ବର ଦେବନି, ବୁଝିପାରିଲେ? କମ୍ପ୍ୟୁଟରରେ ସବୁବେଳେ ସେ ସଠିକ୍ ରେଜଲ୍ଟ ଦେଇଥାଏ। ଆମେ ଯାହା ବି ସବୁ କାମ କରୁଛେ ପୁରା ପରଫେକ୍ଟ ରେଜଲ୍ଟ ଦେଇଥାଏ। ସେଥିପାଇଁ ଆକୁରେସି ହେଉଛି କ'ଣ ନା ଆକୁରେସି ହେଉଛି କମ୍ପ୍ୟୁଟର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ। ତାପରେ ଦେଖନ୍ତୁ, they can produce consistent and reliable result provided they are given correct input and instruction. ଯଦି ଆମେ କମ୍ପ୍ୟୁଟରକୁ ପୁରା ସଠିକ୍ ଜିନିଷ ଦେବା, ଯଦି ଆମେ ତାକୁ ଠିକ୍ରେ ଦେଇଥିବା ନା, ଦେନ୍ ସେ ଠିକ୍ରେ ଆମକୁ ଆଉଟପୁଟ୍ କରିଦେବ। ଯଦି ଆମେ କିଛି ଭୁଲ କରିଥିବା ଡାଟା ଇନପୁଟ୍ କଲାବେଳେ, ଦେନ୍ ସେ ଭୁଲ ରେଜଲ୍ଟ ଦେବ। ତ ସେଇ ଜିନିଷଟା ଏଥିରେ ସେ କୁହାଯାଇଛି, ଯଦି ଆମେ କମ୍ପ୍ୟୁଟରକୁ ଯଦି ଆମେ ସଠିକ୍ ଜିନିଷ ଆମେ ଦେବା, ଦେନ୍ ସେ କେବେ ବି ଭୁଲ କରିବନି, ସେ ପୁରା ସଠିକ୍ ରେଜଲ୍ଟ ଆମକୁ ଦେବ, ବୁଝିପାରିଲେ? ତ କମ୍ପ୍ୟୁଟର କେବେ ବି ଆମକୁ ଭୁଲ ରେଜଲ୍ଟ ଦେଇନଥାଏ, ଆମେ ତାକୁ ଯାହା ଡାଟା ଦେଇଥାଉ ସେ ସେମ୍ ସବୁ କାମ କରିକି ଆମକୁ ସେ ଆଉଟପୁଟ୍ ଦେଇଥାଏ। ତ ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ଥିଲା କ'ଣ ନା ଡିଲିଜେନ୍ସ। ତ ଡିଲିଜେନ୍ସ କହିଲେ କ'ଣ ନା ଡିଲିଜେନ୍ସ କହିଲେ ହେଉଛି ପିଲାମାନେ ପରିଶ୍ରମୀ। ତ କମ୍ପ୍ୟୁଟର ଯେଉଁ ମେସିନ୍ଟା ନା ସେ ବହୁତ ପରିଶ୍ରମୀ। ତ ଚାଲନ୍ତୁ ଆମେ ଏଇ ଲାଇନ୍ଟା ପଢ଼ିକି ଆମେ ତାକୁ ବୁଝିବା। Computers can work tirelessly for extended periods without getting bored. ତ ପିଲାମାନେ କମ୍ପ୍ୟୁଟର ଗୋଟେ ଜିନିଷ ସେ କେବେ ବି ବୋର୍ଡ଼ ହେଇନଥାଏ। ତାକୁ ଆପଣ ଯାହା ବି କାମ ଦେବେ ଆପଣ, ସେ ପୁରା ଟାୟାରଲେସଲି, ମାନେ ଜମା ବି ଥକିବନି, ସେ ପୁରା ବହୁତ ପରିଶ୍ରମୀ। ଆପଣ ତାକୁ 1000 ଥର ଦେଲେ କାମଟା ବି ସେ 1000 ଥର କରିକି ଆପଣଙ୍କୁ ଆଉଟପୁଟ୍ ଦେବ। ଯଦି ଆପଣଙ୍କୁ ଦେଖନ୍ତୁ, ଯଦି ଆମମାନଙ୍କୁ କିଛି କାମ ଦିଆହେଉଛି, ଆମ ଘରେ ଯଦି କିଛି ଦେଉଛନ୍ତି, ଆମେ ଯଦି ଫାଷ୍ଟ କାମଟା କରୁଛେ, ସେକେଣ୍ଡ ଟାଇମ୍ ସେଇ ଏକା କାମ ବି ସେକେଣ୍ଡ ଟାଇମ୍ କରୁଛେ, ଥାର୍ଡ଼ ଟାଇମ୍ କରୁଛେ, ଫୋର୍ଥ ଟାଇମ୍ କଲା ସେ ପୁରା ମୁଡ଼ ଅଫ୍ ହେଇଯାଉଛି, ସେ କାମ ଆଉ କରିବାକୁ ଇଚ୍ଛା ଜମା ହେଉନି, ମାନେ ଗୋଟେ ମନ ଭାଙ୍ଗି ଯାଉଛି କି ନାହିଁ? କି ଆପଣ କୌଣସି ବି କାମ କରନ୍ତୁ, ବାରମ୍ବାର ଯଦି ରିପିଟିଂ କାମ କରିବେ, ଆପଣ ପୁରା ଟାୟାର୍ଡ଼ ଲାଗିବ, ଆପଣ ପୁରା ବୋରିଂ ହେଇଯିବେ ଆପଣ।
କିନ୍ତୁ କମ୍ପ୍ୟୁଟର ହେଉଛି କ'ଣ ନା ସେ ଡିଲିଜେନ୍ସ। ଡିଲିଜେନ୍ସ ହେଉଛି ତାର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ। କ'ଣ ନା ସେ କେବେ ଥକି ନଥାଏ, ସେ ବହୁତ ପରିଶ୍ରମୀ। ତାକୁ ଆପଣ ଗୋଟେ ସେମ୍ କାମ ଯଦି ଆପଣ 1000 ଥର କହିବେ, ସେ 1000 ଥର କରିବ। 5000 ଥର କହିଲେ 5000 ଥର, ଲକ୍ଷେ ଥର କହିଲେ ଲକ୍ଷେ ଥର ବି ସେ କରିବ। ସେ କେବେ ବି ମାନେ ପୁରା ସେମ୍ ଏଫିସିଏଣ୍ଟଲି କରିବ, ସେମ୍ ସ୍ପିଡ଼ରେ କରିବ, କେବେ ବି ସେ ବୋର୍ଡ଼ ହେବନି। ବୁଝିପାରିଲେ? ତ ଇଏ ହେଉଛି ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ କାହାର ନା କମ୍ପ୍ୟୁଟରର। କ'ଣ ନା ଡିଲିଜେନ୍ସ। ଡିଲିଜେନ୍ସ କହିଲେ ହେଉଛି କ'ଣ ନା ପରିଶ୍ରମୀ। ବୁଝିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ ଅଛି କ'ଣ ନା ଭର୍ସାଟିଲିଟି। ଭର୍ସାଟିଲିଟି କହିଲେ କ'ଣ ନା ଯେ ସବୁଥିରେ ପୁରା ନିପୁଣ, ମାନେ ସବୁ କାମ କରିପାରିବ ସେ। Computers are incredibly versatile and can perform a wide range of tasks from simple calculation to complex simulations. ତ କମ୍ପ୍ୟୁଟର ହେଉଛି ଗୋଟେ ଜିନିଷ, ମାନେ ଭର୍ସାଟିଲିଟି ହେଉଛି କ'ଣ, ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଆପଣ ତାକୁ ଯାହା ବି କାମ ଦେବେ, ଗୋଟେ ସିମ୍ପଲ୍ କାମଠାରୁ ଆରମ୍ଭ କରି ଗୋଟେ କମ୍ପ୍ଲେକ୍ସ ସିମୁଲେସନ୍ ଦିଅନ୍ତୁ, ଯାହା ବି କମ୍ପ୍ଲେକ୍ସ କାମ, ମାନେ ଗୋଟେ କଠିନ କାମ ଦେଲେ ବି ସେ ସବୁ ପ୍ରକାର କାମ କରିଥାଏ। ଏମିତି ନୁହଁ ଯେ ସେ କହିବନି ଯେ ମୁଁ ଏଇ ଛୋଟ କାମଟା କରିବି, ଏ ବଡ଼ କାମଟା କରିପାରିବିନି, କି ଏଇ ଯେଉଁ ମୁଁ ଏତେ ବଡ଼ ବଡ଼ ସବୁ କାମ କରୁଛି, ଏଇ ଛୋଟ କାମଟା ମୁଁ କରିପାରିବିନି, ଟିକେ ନା କାମଟା ମୁଁ କରିପାରିବିନି, ଏମିତି ନୁହଁ। ସେ ପୁରା ଭର୍ସାଟିଲିଟି। ଆପଣ ତାକୁ ଯାହା ବି କାମ ଦେବେ, ଛୋଟ କାମ ହେଉ କି ବଡ଼ କାମ, ଯେମିତିଆ କାମ ଦେଲେ ବି ସେ କରିକି ଆପଣଙ୍କୁ ଆଉଟପୁଟ୍ ସେ ଦେବ। ବୁଝିପାରିଲେ? They can be used in various fields like education, healthcare, finance, entertainment and more. ତ ସେଥିପାଇଁ ତାର ଯେଉଁ ଏଇ ଯେଉଁ ଭର୍ସାଟିଲିଟି ଲାଗି ନୁହଁ କି, ତାକୁ ବିଭିନ୍ନ କ୍ଷେତ୍ରରେ ୟୁଜ୍ କରାହେଉଛି ନା। ଏଜୁକେସନ୍ ୟୁଜ୍ କରାହେଉଛି, ହେଲ୍ଥ କେୟାରରେ ୟୁଜ୍ କରାହେଉଛି, ବିଜନେସ୍ରେ ୟୁଜ୍ କରାହେଉଛି, ଏଣ୍ଟରଟେନମେଣ୍ଟରେ ୟୁଜ୍ କରାହେଉଛି। ତ ସବୁ କ୍ଷେତ୍ରରେ ଏ କମ୍ପ୍ୟୁଟରକୁ ବର୍ତ୍ତମାନ ୟୁଜ୍ କରାଯାଉଛି। ତ ବର୍ତ୍ତମାନ ତାର ଆମେ ନେକ୍ସଟ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। ନେକ୍ସଟ କ'ଣ ଅଛି ନା ରିଲାଏବିଲିଟି ଅଛି। ରିଲାଏବିଲିଟି କହିଲେ କ'ଣ ନା ଭରସା ଯୋଗ୍ୟ, ତା ଉପରେ ଆମେ ଭରସା କରିପାରିବା। ବୁଝିପାରିଲେ? Computers are high reliable and can be trusted to perform task accurately and consistently. ବୁଝିପାରିଲେ? ତ ତାପରେ ଆମେ ଭରସା ରଖିପାରିବା ଯେ ତାକୁ ଆମେ ଯେତେ କାମ ଦେବା, ଯେତେ ବଡ଼ କାମ ଦେବା, ସେ ଆମକୁ କରିକି ଆଉଟପୁଟ୍ ନିହାତି ଦେବ। ବୁଝିପାରିଲେ? ସେ କେବେ ବି ଆମ ଭରସା ଭାଙ୍ଗିବନି। ପିଲାମାନେ, ଆପଣଙ୍କ ରେଗୁଲାର ଲାଇଫ୍ ତ ଆପଣଙ୍କ ମାନେ କେତେ ଭରସା ଭାଙ୍ଗିବ ତ ଠିକ୍ ନାହିଁ ହେଲା, କିନ୍ତୁ କମ୍ପ୍ୟୁଟର କେବେ ବି ଭରସା ଭାଙ୍ଗି ନଥାଏ। ସେ ଗୋଟେ ରିଲାଏବିଲିଟି ତାର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ। ଆପଣ ତାକୁ 1000 ଥର ସେମ୍ ଟାସ୍କ ଦେଲେ କରିବ, ତାକୁ ଆପଣ ଛୋଟ କାମ ଦେଲେ କରିବ, ଗୋଟେ ବହୁତ ବଡ଼ ଆକାରର କମ୍ପ୍ଲେକ୍ସ ଟାସ୍କ ଦେଲେ ବି ସେ କରିବ, ପୁରା କନସିଷ୍ଟେନ୍ସିର କରିବ। ସେ କେବେ ବି ଆପଣଙ୍କୁ ତାର ମାନେ ଥକାମି କି ତାର ମାନେ ବୋର୍ଡ଼ ଫିଲ୍ଡଟା ସେ ଆପଣଙ୍କୁ ଦେଖେଇବନି। They can store and retrieve data reliably, making them essential for various application. ତ ଆପଣ ଡାଟାକୁ ସେ ଷ୍ଟୋର୍ ରଖିଥାଏ। ଆପଣ ଚାହିଁଲେ ଆପଣଙ୍କ କାମ ଅନୁସାରେ ଆପଣ ତାକୁ ପୁଣି ପଛରେ ଆଣିକି ତାକୁ ପୁନର୍ବ୍ୟବହାର କରିପାରିବେ। ତ କମ୍ପ୍ୟୁଟର ଏଭଳି ସବୁ ଫାସିଲିଟି ଥାଏ। ତ ରିଲାଏବିଲିଟି ହେଉଛି କ'ଣ ନା ରିଲାଏବିଲିଟି ହେଉଛି ମଧ୍ୟ ଗୋଟେ କମ୍ପ୍ୟୁଟରର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ। ତ କମ୍ପ୍ୟୁଟର ଯେତେ ସବୁ କ୍ୟାରେକ୍ଟରିଷ୍ଟିକ୍ସ, ଆପଣଙ୍କ କାମ ହେଲା ସେସବୁ ଜିନିଷ ଟିକେ ଭଲ ଭାବରେ ମନେ ରଖିଦିଅନ୍ତୁ, ହେଲା। ତାପରେ ଦେଖନ୍ତୁ ମେମୋରି। ତ ଏ ମେମୋରି ମଧ୍ୟ ହେଉଛି କମ୍ପ୍ୟୁଟର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ। ମେମୋରିର କାମ ହେଲା କ'ଣ ନା ମେମୋରି ଆମକୁ ଷ୍ଟୋରେଜ୍ ପ୍ରୋଭାଇଡ଼ କରିଥାଏ, ଯେଉଁଥିରେ କି ଆମେ କମ୍ପ୍ୟୁଟରରେ ଡାଟା ଆମେ ଷ୍ଟୋର୍ କରି ରଖିଥାଉ। ବୁଝିପାରିଲେ? ଦେଖନ୍ତୁ, computers have the ability to store large amount of data in their memory. ତ କମ୍ପ୍ୟୁଟର ଏଇଟା ତ ଗୋଟେ ଭଲ ଦକ୍ଷତା ଅଛି କ'ଣ ନା ଆପଣ ତାକୁ large amount of data in their ମାନେ ସେ ଷ୍ଟୋର୍ ରଖିଥାଏ। ଆପଣ ବହୁତ ସାରା ଡାଟା କମ୍ପ୍ୟୁଟର ଦିଅନ୍ତୁ, ଯାହା ବି ସେ ଭିଡ଼ିଓ ଫାଇଲ୍ ହେଉ କି ଅଡ଼ିଓ ହେଉ କି କୌଣସି ପ୍ରକାର ଡାଟା ହେଉ, PDF, documents, file, ଆପଣ ଯାହା ବି କମ୍ପ୍ୟୁଟରରେ ଡାଟା ସବୁ ଷ୍ଟୋର୍ ରଖିପାରିବେ। କାହା ଦ୍ୱାରା ନା ମେମୋରି ଦ୍ୱାରା। Computers have the ability to store large amount of data in their memory. Computer ଗୋଟେ ମେମୋରି ଅଛି କମ୍ପ୍ୟୁଟର ଭିତରେ, ଯେଉଁ ମେମୋରିକି ଆପଣମାନେ ୟୁଜ୍ କରିକି ବହୁତ ସାରା ଡାଟା ଆପଣଙ୍କର ରଖିପାରିବେ। ତ ସେଇଟା ସେ କହିଛି। ତ ଏଇଟା ହେଉଛି କମ୍ପ୍ୟୁଟର କ'ଣ ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ ନା। ଆରେ ଆପଣ ତାକୁ କୌଣସି ଜିନିଷ ଗୋଟେ ମନେ ରଖିବାକୁ କୁହାଯିବ, ଆପଣ ତାକୁ ତ ମାସେ ରଖିଥିବେ ମନେ, ପୁଣି ଭୁଲି ଯାଉଥିବେ। ଯଦି ଆପଣମାନେ ପଢ଼ାପଢ଼ି କରୁଥିବେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଦେଖନ୍ତୁ ଆପଣ ଆଜି ପଢ଼ୁଥିବେ ଯେଉଁ ଜିନିଷ, ଆଉ ଦେଖିବେ 15-16 ଦିନ ପରେ ସେ ଜିନିଷ ମନେ ନଥିବ। ଯଦି ପୁରା 100% ପଢ଼ିଥିବେ, ଦେନ୍ ଆଉ 15-16 ଦିନ ପରେ 40% କି 30% ଥିବ, ଆଉ 100% ନଥିବ ତ ସେ। କିନ୍ତୁ କମ୍ପ୍ୟୁଟର ଆପଣ ୱାନ୍ସ ଡାଟା ଷ୍ଟୋର୍ ରଖନ୍ତୁ, ଆପଣ ଦେଖିବେ କେବେ ବି ଆପଣ କମ୍ପ୍ୟୁଟର ସେସବୁ ଭୁଲିବନି। ସେ ପୁରା ପରମାନେଣ୍ଟ, ପୁରା ଫିକ୍ସ ପୁରା ଡାଟାକୁ ସେ ରଖିଥାଏ ସେଭ୍ କରିକି। କ'ଣ ପାଇଁ ନା କମ୍ପ୍ୟୁଟର ମେମୋରି ଅଛି, ତ ମେମୋରିଟା ସେଇଭଳିଆ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ସେ କେବେ ବି ମାନେ ଭୁଲି ଯାଏନି କିଛି ଜିନିଷ, ଅଲୱେଜ୍ ରିମେମ୍ବର୍ଡ। ଦେଖନ୍ତୁ ତାର ନେକ୍ସଟ ପଏଣ୍ଟ ଅଛି କ'ଣ ନା this data can be accessed and processed as needed. ସେ ଡାଟା ଗୁଡ଼ିକୁ ଆମେ ଚାହିଁଲେ ଆମେ ପୁଣି ତାକୁ ଆଣିପାରିବା, ପୁଣି ତାକୁ ପ୍ରୋସେସିଂ କରିପାରିବା ଆମ କାମ ଅନୁସାରେ, making computers efficient for handling complex task. ତ କମ୍ପ୍ଲେକ୍ସ ଟାସ୍କ ମଧ୍ୟ କରିବା ପାଇଁ ମଧ୍ୟ ଆମକୁ ଏ ମେମୋରି ମଧ୍ୟ ବହୁତ ସାହାଯ୍ୟ କରିଥାଏ, କାହିଁକିନା ମେମୋରି ଡାଟା ଯେହେତୁ ଷ୍ଟୋର୍ ରହିଯାଉଛି, ତ ଆପଣ ଯେତେ ବଡ଼ ବଡ଼ କାମ କରନ୍ତୁ, ଯଦି ଆପଣଙ୍କ କମ୍ପ୍ୟୁଟର ଡାଟା ଷ୍ଟୋରରେ ରହିଗଲା, ତ ସେ ଅଟୋମେଟିକ୍ ସେ କାଲକୁଲେସନ୍ ବି କରିପାରିବ ନା। ଡାଟାଟା ଷ୍ଟୋର୍ ହେଲେ ତ ଯାଇ ପୁଣି କାଲକୁଲେସନ୍ କରିବ କି ନାହିଁ? ମୁଁ ଆପଣଙ୍କୁ ଫାଷ୍ଟ କହୁଥିଲି। ତ ମେମୋରି ହେଉଛି କ'ଣ ନା ମେମୋରି ହେଉଛି କମ୍ପ୍ୟୁଟର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ, ଯାହାଦ୍ୱାରା କି ଆମେ କମ୍ପ୍ୟୁଟରରେ ଆମ ଡାଟାକୁ ଷ୍ଟୋର୍ କରି ରଖିଥାଉ। ବୁଝିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ଅଛି କ'ଣ ନା ଅଟୋମେସନ୍ ଅଛି। ଅଟୋମେସନ୍ କହିଲେ କ'ଣ ନା computers can be programmed to perform task automatically. Computers can be programmed to perform task automatically. କମ୍ପ୍ୟୁଟରକୁ ଏଇଭଳି ପ୍ରୋଗ୍ରାମ କରାଯାଇଛି, ଏଇଭଳି ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରି ତାକୁ ଡିଜାଇନ୍ କରାହେଇଛି ଯେ ଯାହାଫଳରେ କି ଆମେ ଯାହା ତାକୁ କାମ ଦେଉଛେ ନା, ସେ ଅଟୋମେଟିକାଲି ସବୁ ଡାଟା ସେ ପରଫର୍ମ କରିଥାଏ, କାଲକୁଲେସନ୍ କରିଥାଏ। ଆମେ ଯାହା ବି ତାକୁ ଦେଉଛେ କାମ, ସେ ଅଟୋମେଟିକ୍ ସବୁ କାମ କରିଥାଏ। Reducing human intervention and increasing efficiency. ତ ସେଥିରେ ଆମେମାନେ କୌଣସି ଇନଭଲ୍ଭ ନଥିବା, ଆମେ ତାକୁ ଖାଲି ଡାଟା ବାସ୍ ଦେଇଦେବା, ତ ସେ ଅଟୋମେଟିକାଲି ସବୁ କାମ କରିକି ଆମକୁ ସେ ପୁରା ସେମ୍ ଏଫିସିଏନ୍ସି ସହ ଆମକୁ ଆଉଟପୁଟ୍ ଦେଇଥାଏ। ବୁଝିପାରିଲେ? ତ ସେ ଅଟୋମେଟିକ୍ ସବୁ କାମ କରିଥାଏ, କାହିଁକି ତାକୁ ସେଇଭଳି ପ୍ରୋଗ୍ରାମ ଆଗରୁ ତିଆରି କରାହେଇଛି। ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି କମ୍ପ୍ୟୁଟରଟାକୁ ସେଇଭଳି ଡିଜାଇନ୍ କରାହେଇଛି, ସେଇଭଳି ଆପ୍ ଡିଜାଇନ୍ କରାହେଇଛି ବା ଆପ୍ଲିକେସନ୍ ସଫ୍ଟୱେୟାର, ଯାହାଫଳରେ କି ଆମେ ତାକୁ ଡାଟା ଦେଉ ଦେଉକା ସେ ଅଟୋମେଟିକ୍ କାମ କରି ଆମକୁ ଦେଇଦେଇଥାଏ। ତ ଅଟୋମେସନ୍ ହେଉଛି କ'ଣ ନା କମ୍ପ୍ୟୁଟର ଗୋଟେ ଭଲ କ୍ୟାରେକ୍ଟରିଷ୍ଟିକ୍ସ। ବୁଝିପାରିଲେ? ଏଗୁଡ଼ା ସବୁ ଥିଲେ କ'ଣ? ଏଗୁଡ଼ା ସବୁ ଥିଲେ କମ୍ପ୍ୟୁଟରର ମାନେ କ୍ୟାରେକ୍ଟରିଷ୍ଟିକ୍ସ। ଆପଣଙ୍କ କାମ ହେଲା ଏଇ ସାତୋଟି ଯାକ ପୁରା ଭଲ ଭାବରେ ମନେ ରଖିଦେବେ। କ'ଣ ନା ଗୋଟେ ହେଉଛି ସ୍ପିଡ୍, ଗୋଟେ ହେଉଛି ଆକୁରେସି, ଗୋଟେ ଡିଲିଜେନ୍ସ, ଗୋଟେ ମେମୋରି, ଗୋଟେ ଅଟୋମେସନ୍ ଆଉ ଗୋଟେ ରିଲାଏବିଲିଟି। ତ ଏଗୁଡ଼ା ସବୁ ଆପଣ ଟିକେ ମନେ ରଖିଦିଅନ୍ତୁ, ତାର ଯେତେ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଆମେ ପଢ଼ିଲେ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ନା ନେକ୍ସଟ ଦେଖିବା ଆମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ତ କମ୍ପ୍ୟୁଟର ଆମେ କିଛି ତାର ମାନେ ହିଷ୍ଟ୍ରି ବିଷୟରେ ଜାଣିବା। ତ ଯେହେତୁ ପିଲାମାନେ କମ୍ପ୍ୟୁଟରଟା ଫାର୍ଷ୍ଟ କ୍ଲାସ୍, ତ ଆମେ କମ୍ପ୍ୟୁଟର କ'ଣ ଜାଣିଲେ, ତାର ଇଣ୍ଟ୍ରୋଡକ୍ସନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ ଜାଣିଲେ, ତାର ଟିକେ ହିଷ୍ଟ୍ରି ମଧ୍ୟ ଜାଣିଦେବା। ତ ବର୍ତ୍ତମାନ ଆମେ କମ୍ପ୍ୟୁଟର ଉପରେ ଆମେ ଜିରୋରୁ ଷ୍ଟାର୍ଟ କରୁଛେ। ଆପଣଙ୍କ କାମ ହେଲା ରେଗୁଲାର ଯେଉଁ କ୍ଲାସ୍ ସବୁ ଅପଲୋଡ଼ ହେବ, ଆପଣ ସବୁ କ୍ଲାସ୍ ଦେଖନ୍ତୁ, ଦେଖିବେ ବହୁତ ଭଲସେ କମ୍ପ୍ୟୁଟର ଶିଖିପାରିବେ। ଆଉ ଆପଣଙ୍କୁ ଅଲଗା କୌଣସି ପ୍ଲାଟଫର୍ମ ଯାଇ କମ୍ପ୍ୟୁଟର ଶିଖିବାକୁ ପଡ଼ିବନି। ଆପଣ ଆପଣଙ୍କ ଘରେ ରହିକି ଆପଣଙ୍କ ସ୍ମାର୍ଟଫୋନ୍ ଧରିକି ଆପଣ କମ୍ପ୍ୟୁଟର ବହୁତ ଭଲସେ ଶିଖିପାରିବେ। ଆପଣଙ୍କ କାମ ହେଲା ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଦେଖିବେ କମ୍ପ୍ୟୁଟର ଉପରେ ବେସିକ୍ରେ ଆପଣ ବହୁତ ଭଲସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ କମ୍ପ୍ୟୁଟର ଶିଖିପାରିବେ। ବର୍ତ୍ତମାନ ଶିଖିବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ତ ଦେଖନ୍ତୁ ପିଲାମାନେ, ଆମେ କମ୍ପ୍ୟୁଟର ପୁରା ବେସିକ୍ରେ ଆମେ ଷ୍ଟାର୍ଟ କରୁଛେ। ଫାର୍ଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ ଜାଣିଲେ, ତାପରେ ଆମେ କ୍ୟାରେକ୍ଟରିଷ୍ଟିକ୍ସ ଜାଣିଲେ, ବର୍ତ୍ତମାନ ଆମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟର କିଛି ତା ହିଷ୍ଟ୍ରି ବିଷୟରେ ଜାଣିଦେବା। ତ କମ୍ପ୍ୟୁଟରକୁ ପୁରା ଦେଖନ୍ତୁ ଆମେ ଆରମ୍ଭରୁ ଶିଖୁଛେ। ଆପଣଙ୍କ କାମ ହେଲା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଟଚ୍ରେ ରୁହନ୍ତୁ, ଦେଖିବେ କମ୍ପ୍ୟୁଟର ଆପଣଙ୍କ ଘରେ ରହିକି ଆପଣଙ୍କ ସ୍ମାର୍ଟଫୋନ୍ ଆପଣ ଏଇ କ୍ଲାସ୍ ଗୁଡ଼ା ଦେଖିକି କମ୍ପ୍ୟୁଟର ବହୁତ ଭଲସେ ଶିଖିପାରିବେ। ଯଦି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି ନା, ଦେନ୍ ଆପଣଙ୍କ ପାଇଁ ଏଇ କ୍ଲାସ୍ ଗୁଡ଼ିକ ବହୁତ ଭ୍ୟାଲୁଏବୁଲ୍ ରହିବ। ହେଲା, ଖାସ୍ କରି ଯେତେ ସବୁ ଟିଚର ଏକ୍ଜାମ୍ ଯେଉଁ ସବୁ ପିଲା ପ୍ରିପାରେସନ୍ କରୁଛନ୍ତି, ଯେଉଁ ଟିଚର ଏକ୍ଜାମ୍ରେ ଯେଉଁ 20ରୁ 25 ମାର୍କ କ୍ୱେଶ୍ଚନ୍ ଆସୁଛି କମ୍ପ୍ୟୁଟରର, ତ ମୁଁ ଯେଉଁ ଭିଡ଼ିଓ ସିରିଜ୍ ବର୍ତ୍ତମାନ ଠାରୁ ନେଇକି ଆସିବି ନା, ଆପଣ କୌଣସି ଭିଡ଼ିଓ ମିସ୍ କରନ୍ତୁନି। ଦେଖନ୍ତୁ ସେଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଆମେ ପୁରା ସେ ସିଲାବସ୍କୁ ଫଲୋ କରିକି ଆମେ ସେଇଭଳି କ୍ଲାସ୍ ବର୍ତ୍ତମାନ ଚାଲିବ ଆଜିଠାରୁ। ତ ଦେଖନ୍ତୁ ବର୍ତ୍ତମାନ ଆମେ ଦେଖିବା କ'ଣ ନା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। ତ ଫାଷ୍ଟ ଅଛି କ'ଣ ନା ଏର୍ଲି କମ୍ପ୍ୟୁଟର ଡିଭାଇସ୍। ତ ଆଗରୁ ପ୍ରଥମେ ପ୍ରଥମେ କେଉଁ ଭଳି ସବୁ କମ୍ପ୍ୟୁଟର ଡିଭାଇସ୍ ଫାଷ୍ଟ ଆମେ ତା ବିଷୟରେ ଜାଣିବା। ତ ଦେଖନ୍ତୁ ଫାଷ୍ଟ ଥିଲା ପିଲାମାନେ ଆବାକାସ୍ ଥିଲା। ଆବାକାସ୍ ହେଉଛି କ'ଣ ନା an ancient counting tool used for arithmetic calculation. ତ ଏଇ କମ୍ପ୍ୟୁଟର ପୂର୍ବରୁ ଯେତେବେଳେ କମ୍ପ୍ୟୁଟର ଫାଷ୍ଟ ବାହାରିଲା, ଫାଷ୍ଟ ଫାଷ୍ଟ କ'ଣ ଥିଲା ନା ଗୋଟେ ଆବାକାସ୍ ବୋଲି ଗୋଟେ ଡିଭାଇସ୍ ଥିଲା, ମାନେ ଗୋଟେ ବହୁତ ପୁରୁଣା ପ୍ରାଚୀନ ସମୟରେ ହେଲା। ଦେଖନ୍ତୁ କ'ଣ ଥିଲା ନା ଗୋଟେ କାଉଣ୍ଟିଂ ଟୁଲ୍ ଥିଲା ୟୁଜ୍ଡ ଫର୍ ଏରିଥମେଟିକ୍ କାଲକୁଲେସନ୍, ମାନେ କିଛି ଗାଣିତିକ କାଲକୁଲେସନ୍ କରିବା ପାଇଁ ଆବାକାସ୍ ବୋଲି ଯେଉଁ ଡିଭାଇସଟି ତାକୁ ୟୁଜ୍ କରାଯାଉଥିଲା। ତ କମ୍ପ୍ୟୁଟର କହିଲେ କ'ଣ ନା କମ୍ପ୍ୟୁଟର କହିଲେ ହେଉଛି ପିଲାମାନେ କାଲକୁଲେଟର। ପିଲାମାନେ କମ୍ପ୍ୟୁଟର ତମେ ଆପଣମାନଙ୍କୁ ଯିଏ ବି କିଛି କହନ୍ତି ଯେ "What is computer?" you can say a computer is a calculator, because କମ୍ପ୍ୟୁଟରକୁ calculator କରିବା ପାଇଁ ଫାଷ୍ଟ ଡେଭଲପ୍ କରାଯାଇଥିଲା, ହିସାବ କିତାବ କରିବା ପାଇଁ। ତ ଦେଖନ୍ତୁ ଆବାକାସ୍ ଫାଷ୍ଟ ହେଉଛି କ'ଣ ନା ଏରିଥମେଟିକ୍ କାଲକୁଲେସନ୍ କରିବା ପାଇଁ ସେ ଡିଭାଇସଟା ତିଆରି କରାଯାଇଥିଲା। ତାପରେ ଆସିଲା କ'ଣ ନେପିୟର୍ସ ବୋନ୍ ଆସିଲା। ନେପିୟର୍ସ ବୋନ୍ କହିଲେ କ'ଣ ନା a manual calculation aid developed by John Napier in 17th century. ତ ଦେଖନ୍ତୁ ମାନେ 1700 ମସିହା ବେଳେ କ'ଣ ଆସିଲା ନା ଗୋଟେ ନାପିୟର୍ସ ବୋନ୍ ବୋଲି ଗୋଟେ ଆସିଲା କ'ଣ ନା ଗୋଟେ କାଲକୁଲେସନ୍ ଡିଭାଇସଟେ, ଯାହାକୁ ଜନ୍ ନାପିୟର ତିଆରି କରିଥିଲେ। ତା ନାଁ ଦିଆଯାଇଥିଲା କ'ଣ ନା ନାପିୟର୍ସ ବୋନ୍ ଦିଆଯାଇଥିଲା। ତାପରେ ଦେଖନ୍ତୁ ଆସିଲା ଗୋଟେ ସ୍ଲାଇଡ୍ ରୁଲ୍। ସ୍ଲାଇଡ୍ ରୁଲ୍ କହିଲେ କ'ଣ ନା a mechanical analog computer used for multiplication and division. ତାପରେ ପରେ ଦେଖନ୍ତୁ ଆସିଲା କ'ଣ ନା ଫାଷ୍ଟ ଗୋଟେ ଆବାକସ୍ ଆସିଲା, ତାପରେ ନାପିୟର୍ସ ବୋନ୍ ଆସିଲା, ତାପରେ ସ୍ଲାଇଡ୍ ରୁଲ୍ ଆସିଲା। ଇଏ ମଧ୍ୟ ଯେଉଁ ଡିଭାଇସଟେ ଯାହାକୁ ଇଏ ହେଉଛି କ'ଣ ନା ଗୋଟେ mechanical analog computer used for multiplication and division. ତ ଖାସ୍ କରି ଗୁଣନ ଆଉ ହରଣ କରିବା ପାଇଁ ଏଇ ଡିଭାଇସଟାକୁ ଡିଜାଇନ୍ କରାଯାଇଥିଲା। ବୁଝିପାରିଲେ? ତ ଦେଖନ୍ତୁ ଏସବୁ କ'ଣ ଥିଲେ ପିଲାମାନେ ନା ଏସବୁ ଥିଲେ ଏର୍ଲି କମ୍ପ୍ୟୁଟିଂ ଡିଭାଇସ୍। ତ କମ୍ପ୍ୟୁଟର ଭଳି ଏଗୁଡ଼ାକୁ ସେତେବେଳେ ୟୁଜ୍ କରାଯାଉଥିଲା ପ୍ରଥମେ ପ୍ରଥମେ। ବୁଝିପାରିଲେ? ତ।
ତ ଏଇ ଡିଭାଇସ୍ ଗୁଡ଼ିକ ପରେ ପରେ କ'ଣ ଆସିଲା ନା ୟା ପରେ ପରେ ଆସିଲା ମେକାନିକାଲ କମ୍ପ୍ୟୁଟର ଆସିଲା। ମେକାନିକାଲ କମ୍ପ୍ୟୁଟର୍ସ କହିଲେ କ'ଣ ନା ମେକାନିକାଲ କମ୍ପ୍ୟୁଟରକୁ ଫାଷ୍ଟ ଡେଭଲପ୍ କରିଥିଲେ କିଏ ନା ଚାର୍ଲସ ବ୍ୟାବେଜ୍ କରିଥିଲେ। ଯେଉଁ ସେ ଡେଭଲପ୍ କରିଥିଲେ କ'ଣ ନା ଆନାଲିଟିକାଲ ଇଞ୍ଜିନ୍ କରିଥିଲେ ଆଉ ଡିଫରେନ୍ସ ଇଞ୍ଜିନ୍ କରିଥିଲେ। ତ ସେଥିପାଇଁ ଫାଦର ଅଫ୍ କମ୍ପ୍ୟୁଟର କାହାକୁ କୁହାଯାଏ ନା ଚାର୍ଲସ ବ୍ୟାବେଜ୍କୁ କୁହାଯାଏ। ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକ ଦେଖିବାକୁ ମିଳେ କ'ଣ ନା who is the father of computer? ତ ଚାର୍ଲସ ବ୍ୟାବେଜ୍। ତ କ'ଣ ପାଇଁ ତାଙ୍କୁ କମ୍ପ୍ୟୁଟର ଫାଦର ବୋଲି କୁହାହେଲା ନା ସେ ଆନାଲିଟିକାଲ ଇଞ୍ଜିନ୍ ତିଆରି କରିଥିଲେ ଆଉ ଡିଫରେନ୍ସ ଇଞ୍ଜିନ୍ ମଧ୍ୟ ସେ ଡିଜାଇନ୍ କରିଥିଲେ। ଏର୍ଲି କମ୍ପ୍ୟୁଟର ପରେ ଆସିଲା ମେକାନିକାଲ କମ୍ପ୍ୟୁଟର ଆସିଲା, ତାପରେ ଯାଇକି ଆସିଲା କ'ଣ ନା ଡିଜିଟାଲ କମ୍ପ୍ୟୁଟର ଆସିଲା। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଡିଫରେନ୍ସ ଇଞ୍ଜିନ୍ କହିଲେ କ'ଣ ନା design to calculate polynomial function. ତ କିଛି ପଲିନୋମିଆଲ ଫଙ୍କସନ୍ କାଲକୁଲେସନ୍ କରିବା ପାଇଁ ଏଇ ଡିଫରେନ୍ସ ଇଞ୍ଜିନ୍ ତିଆରି କରିଥିଲା। ତାପରେ ପରେ ଆସିଲା ଆନାଲିଟିକାଲ ଇଞ୍ଜିନ୍। ଆନାଲିଟିକାଲ ଇଞ୍ଜିନ୍ କହିଲେ କ'ଣ? Consider the first general purpose computer. General purpose computer କହିଲେ କ'ଣ ନା ତାକୁ ସାଧାରଣ ଭାବେ ୟୁଜ୍ କରିପାରିଲେ ଲୋକମାନେ ସମସ୍ତେ, ବୁଝିପାରିଲେ? ତ consider the first general purpose computer with components like processor and memory. ମାନେ ସେ ଗୋଟେ କମ୍ପ୍ୟୁଟର ଆସିଲା କି ନା ଆନାଲିଟିକାଲ ଇଞ୍ଜିନ୍, ଯେଉଁଥିରେ କି ଗୋଟେ ପ୍ରୋସେସର ରହିଥିଲା, ଗୋଟେ ମେମୋରି ମଧ୍ୟ ରହିଥିଲା, ଯେଉଁଥିରେ କି ଫାର୍ଷ୍ଟ ଟାଇମ୍ ପାଇଁ ମେମୋରି ଡାଟା ଷ୍ଟୋର କରି ପ୍ରୋସେସିଂ କରାଯାଇପାରିଲା। ତ ସେ ହେଉଛି କ'ଣ ନା ଆନାଲିଟିକାଲ ଇଞ୍ଜିନ୍। ତାକୁ କିଏ ଡେଭଲପ୍ କରିଥିଲେ ନା ତାକୁ ଫାଦର ଅଫ୍ କମ୍ପ୍ୟୁଟର କିଏ ନା ଚାର୍ଲସ ବ୍ୟାବେଜ୍। ଚାର୍ଲସ ବ୍ୟାବେଜ୍ ତାକୁ ଡିଜାଇନ୍ କରିଥିଲେ, ବୁଝିପାରିଲେ? କିଏ ନା ଆନାଲିଟିକାଲ ଇଞ୍ଜିନ୍ କିଏ। ଏଇଟା ବି ପିଲାମାନେ କ୍ୱେଶ୍ଚନ୍ ଆସୁଛି, ଆନାଲିଟିକାଲ ଇଞ୍ଜିନ୍ କିଏ ତାକୁ ଡେଭଲପ୍ କରିଥିଲେ? ତ ଚାର୍ଲସ ବ୍ୟାବେଜ୍, ବୁଝିପାରିଲେ? ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ନା ଇଏ ଥିଲା ମେକାନିକାଲ କମ୍ପ୍ୟୁଟର। ଫାର୍ଷ୍ଟ ଥିଲା ଏର୍ଲି କମ୍ପ୍ୟୁଟର ଥିଲା, ତାପରେ ମେକାନିକାଲ କମ୍ପ୍ୟୁଟର ଆସିଲା, ତାପରେ ଆସିଲା କ'ଣ ନା ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର। ତ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ବା ତାକୁ ଆମେ ଡିଜିଟାଲ କମ୍ପ୍ୟୁଟର ମଧ୍ୟ ଆମେ କହିପାରିବା। ତ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ଆସିଲା ନା, ସେଇଠାରୁ ଯାଇକି ଆମର କମ୍ପ୍ୟୁଟର ଜେନେରେସନ୍ ଷ୍ଟାର୍ଟ ହେଲା। ତ ଏଇ ଯେଉଁ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର୍ସ କହିଲେ ବର୍ତ୍ତମାନ ଆମେ ଯେଉଁ ସବୁ କମ୍ପ୍ୟୁଟର ସବୁ ୟୁଜ୍ କରୁଛୁ ନା, ଏଗୁଡ଼ା ସବୁ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ସବୁ ଏକ୍ଜାମ୍ପଲ୍। ତ ବର୍ତ୍ତମାନ ଆମେ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଜାଣିବା। ତ କ'ଣ ନା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଦ୍ୱାରା ଜାଣିବା ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, ବୁଝିପାରିଲେ? ତ ଆମେ ତାର କିଛି ବେସିକ୍ ତାର ଏର୍ଲି କମ୍ପ୍ୟୁଟର ଡିଭାଇସ୍ ଜାଣିଲେ, ତାର କିଛି ମେକାନିକାଲ କମ୍ପ୍ୟୁଟର ଜାଣିଲେ, ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ଜାଣିବା। ତ ଏଇ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟରରୁ ଷ୍ଟାର୍ଟ ହେଉଛି କ'ଣ ନା କମ୍ପ୍ୟୁଟର ଏତେ ସବୁ ଜେନେରେସନ୍ ଷ୍ଟାର୍ଟ ହେଇଛି, ଏଇ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟରକୁ ନେଇକି ଷ୍ଟାର୍ଟ ହେଇଛି। ତ ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ଫାଷ୍ଟ ହେଉଛି ଫାଷ୍ଟ ଜେନେରେସନ୍। ତ ଏଇ ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ଥିଲା, ତ ତାର ଟାଇମ୍ ପିରିୟଡ଼ କେତେ ଥିଲା ନା 1946 ମସିହା ଠାରୁ 1959 ମସିହା ପର୍ଯ୍ୟନ୍ତ। ତ ପିଲାମାନେ, ଏଇ ଯେଉଁ ଫାଷ୍ଟ ଜେନେରେସନ୍ ଟାଇମ୍ ପିରିୟଡ଼ଟା ନା କେବେ ଫିକ୍ସ ନଥାଏ। ଗୋଟେ ଗୋଟେ ଜାଗାରେ ଦେଖିବେ 1940ରୁ 1950 ଲେଖା ହେଉଥିବ କି 1955 ଲେଖା ହେଉଥିବ, ଗୋଟେ ଜାଗାରେ ଲେଖା ହେଉଛି 1939ରୁ 1955 ଯାଏ ଲେଖା ହେଉଛି। ତ କିଛି ମୁଁ ଯେଉଁ ବୁକ୍ ଫଲୋ କରୁଛି ନା, ସେଇ ବୁକ୍ରେ ଲେଖା ହେଇଛି 1946ରୁ 1959। ତ ଏଇ ଯେଉଁ 1940ରୁ 1960 ଭିତରେ ନା ଏଇଟା ହେଉଛି କ'ଣ ନା ଏଇ ଯେଉଁ ଟାଇମ୍ ପିରିୟଡ଼ଟା, ଏଇ ଟାଇମ୍ ପିରିୟଡ଼ ଆପଣମାନେ ମନେ ରଖିଦିଅନ୍ତୁ ଯେ କମ୍ପ୍ୟୁଟରର ଫାଷ୍ଟ ଜେନେରେସନ୍ ଟାଇମ୍ ପିରିୟଡ଼। ତ ଫାଷ୍ଟ ଜେନେରେସନ୍ କେବେ ନା 1946ରୁ 1959 ମସିହା ହେଉଛି କ'ଣ ନା କମ୍ପ୍ୟୁଟର ଫାଷ୍ଟ ଜେନେରେସନ୍। ତ ତାର ମେନ୍ ହାର୍ଡ଼ୱେର୍ କ'ଣ ନା ହାର୍ଡ଼ୱେର୍ କ'ଣ ହେଉଛି ପିଲାମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍। ଭ୍ୟାକ୍ୟୁମ୍ ଟ୍ୟୁବ୍ କହିଲେ କ'ଣ ନା ଇଏ ହେଉଛି ଗୋଟେ କୋର୍ ଏଲିମେଣ୍ଟ, ମାନେ ଇଏ ହେଉଛି ଗୋଟେ ଟେକ୍ନୋଲୋଜି ଯାହାଦ୍ୱାରା କରେଣ୍ଟ ଯାଉଥିଲା କେଉଁଠିକି ନା କମ୍ପ୍ୟୁଟରକୁ। କମ୍ପ୍ୟୁଟର ସବୁ ଡାଟା ପ୍ରୋସେସିଂ କରୁଥିଲା କାହା ଦ୍ୱାରା ନା ଏଇ ଭ୍ୟାକ୍ୟୁମ୍ ଟ୍ୟୁବ୍ ଦ୍ୱାରା। ଏଇଟା ହେଉଛି ସବୁଠାରୁ main core element, first generation computer ତାକୁ ୟୁଜ୍ କରାଯାଇଥିଲା। ତ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ତାର ମେମୋରି ଭାବରେ କ'ଣ ୟୁଜ୍ କରାଯାଉଥିଲା ନା ମେମୋରି ଭାବରେ ଥିଲା ମ୍ୟାଗ୍ନେଟିକ୍ ଡ୍ରମ୍ ଥିଲା ଆଣ୍ଡ ମ୍ୟାଗ୍ନେଟିକ୍ ଟେପ୍ସ ଥିଲା। ତ ଏଇଗୁଡ଼ିକୁ ମେମୋରି ଭାବରେ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଥିଲା। ତ ପିଲାମାନେ, ମେମୋରି ସାଇଜ୍ ଏତେ ସେ ବହୁତ କମ୍ ଥିଲା। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ଗୋଟେ 2 MBର ମେମୋରି ଦେଖିବେ ସେ ଗୋଟେ ବହୁତ ବଡ଼ ଆକାର ଗୋଟେ ବକ୍ସ ଦେଖିଥିବ, ମାନେ ଗୋଟେ 2 MBର। ବର୍ତ୍ତମାନ ସମୟ ଦେଖନ୍ତୁ 2 GB ଆସୁଛି, 4 GB, 6 GB, 8 GB, 16 GB, 32 GB, 64 GB, 128 GB, 256 GB, 512 GB ଆସୁଛି। ଦେଖନ୍ତୁ କେତେ ବଡ଼ ବଡ଼ ମେମୋରି ସାଇଜ୍, କିନ୍ତୁ ଗୋଟେ ଛୋଟ ଡିଭାଇସ୍ରେ ଆସୁଛି ନାହିଁ, ଗୋଟେ ଏଡ଼ିକି ଚିପ୍ ଭିତରେ ଆସୁଛି। ଗୋଟେ ଏଡ଼ିକି ମେମୋରି ଚିପ୍ ଦେଖନ୍ତୁ ତା ଭିତରେ କେତେ ଡାଟା ଆମେ ରଖିପାରୁଛୁ। ଗୋଟେ ଏଡ଼ିକି ପେନ୍ ଡ୍ରାଇଭ୍ ଅଛି 1 TBର ପେନ୍ ଡ୍ରାଇଭ୍, 512 GBର ପେନ୍ ଡ୍ରାଇଭ୍। ତ ଦେଖନ୍ତୁ, କିନ୍ତୁ ସେତେବେଳେ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ସମୟରେ ନା ଗୋଟେ 2 MB ମାତ୍ର 2 ମେଗାବାଇଟ୍, ଗୋଟେ 2 MBର ମେମୋରି ତାର ସାଇଜ୍ କିନ୍ତୁ ଥିଲା ଗୋଟେ ମାନେ ଗୋଟେ ବାସ୍କେଟ୍, ମାନେ ଗୋଟେ ବକ୍ସ ଟାଇପ୍ର ଗୋଟେ ବହୁତ ବଡ଼ ଆକାର ସେ ଥିଲା। ତ ସେଥିପାଇଁ ଜେନେରେସନ୍ ମାନେ କ'ଣ ନା ମାନେ କମ୍ପ୍ୟୁଟର ହିଷ୍ଟ୍ରିରୁ ତାର ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ଡେଭଲପ୍ ହେଇ ଆସିଲା, ଧୀରେ ଧୀରେ ତାର ଜେନେରେସନ୍ ଚେଞ୍ଜ ହେଇ ଆସିଲା। ତ ଆମେ ଯେଉଁ ଜେନେରେସନ୍ ପଢ଼ିବା, first generation, second generation, third generation, fourth generation, ତ ଯେତେ ସବୁ ଜେନେରେସନ୍ ନୂଆ ନୂଆ ଆସିବ ସେଇ ଅନୁସାରେ ଟେକ୍ନୋଲୋଜିର ମାନେ ଡେଭଲପମେଣ୍ଟ ବଢ଼ିଯାଇଥିବ, ୱାର୍କିଂ ପ୍ରୋସେସ୍ ବଢ଼ିଯାଇଥିବ, ଲାଟେଷ୍ଟ ଟେକ୍ନୋଲୋଜି ଆଡ଼୍ ହେଇଥିବ। ତ ଫାର୍ଷ୍ଟ ଜେନେରେସନ୍ ଅପେକ୍ଷା ସେକେଣ୍ଡ ଜେନେରେସନ୍ ଆହୁରି ମଧ୍ୟ ଭଲ କାମ କରିବ। ତ ଆମେ ସେଇଗୁଡ଼ା ସବୁ ବାସ୍ ଜାଣିବା। ଆମେ କ'ଣ ଜାଣିବା? ଆମେ ତାର ମେନ୍ କୋର୍ ଏଲିମେଣ୍ଟ କ'ଣ ଥିଲା ଜାଣିବା, କେଉଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ୟୁଜ୍ କରାଯାଏ ଜାଣିବା, ଆଉ ସେ କମ୍ପ୍ୟୁଟର କ୍ଷେତ୍ରରେ ଏକ୍ଜାମ୍ପଲ୍ ମଧ୍ୟ ଜାଣିବା।
ବୁଝିପାରିଲେ? ଯେଉଁଟାକି ପିଲାମାନେ ପରୀକ୍ଷାରେ ଆସୁଛି କୋଶ୍ଚିନ୍। ତ ଦେଖନ୍ତୁ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଫାର୍ଷ୍ଟ ଜେନେରେସନ୍ କ'ଣ ନା ଟାଇମ୍ ପିରିୟଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ତାର ମେନ୍ ହାର୍ଡ଼ୱେର୍ କ'ଣ, ତା ମାନେ ମେମୋରି ପିଲାମାନେ ଆସେନି କୋଶ୍ଚିନ୍ ହେଲା, ତାର ମାନେ ମେନ୍ କେଉଁ ହାର୍ଡ଼ୱେର୍ ତାକୁ ୟୁଜ୍ କରାଥିଲା କମ୍ପ୍ୟୁଟରରେ, ମେନ୍ କୋର୍ ଏଲିମେଣ୍ଟ କ'ଣ ଥିଲା? ତ ଭ୍ୟାକ୍ୟୁମ୍ ଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ମେନ୍ କୋର୍ ଏଲିମେଣ୍ଟ। ଆଉ ଇମ୍ପୋର୍ଟାଣ୍ଟ କ'ଣ ନା ଗୋଟେ ଦେଖନ୍ତୁ ଏନିଆକ୍ ଅଛି, ଏନିଆକ୍, ଆଉ ଗୋଟେ ଅଛି ୟୁନିଭାକ୍, ଆଉ ଗୋଟେ IBM 708। ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନେମ୍। ତ ଫାର୍ଷ୍ଟ ଜେନେରେସନ୍ ଯେଉଁ ସବୁ କମ୍ପ୍ୟୁଟର ଥିଲା ନା, ଏଗୁଡ଼ା ସବୁ ହେଉଛି କ'ଣ ନା ଏନିଆକ୍, ୟୁନିଭାକ୍, ଆଉ ଗୋଟେ ହେଉଛି କ'ଣ ନା IBM 701। ତ ଆପଣଙ୍କ କାମ ହେଲା କ'ଣ ନା କମେଣ୍ଟ ବକ୍ସରେ ଏନିଆକ୍ ଆଉ ୟୁନିଭାକ୍ ଆଉ IBM 701, IBMର ଫୁଲ୍ ଫର୍ମ ଲେଖି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ ଯେ କମେଣ୍ଟ ତାର ଫୁଲ୍ ଫର୍ମ କ'ଣ, ଏନିଆକ୍ର ଫୁଲ୍ ଫର୍ମ କ'ଣ, ୟୁନିଭାକ୍ର କ'ଣ, ଆଉ IBMର ଫୁଲ୍ ଫର୍ମ କ'ଣ। ଆପଣମାନେ କମେଣ୍ଟ ବକ୍ସରେ ଲେଖି ତାକୁ ଦିଅନ୍ତୁ। ମୁଁ ଜାଣିବି ଯେ ହଁ, ପିଲାମାନେ ବର୍ତ୍ତମାନ ଯେ କ୍ଲାସ୍ଟି କଣ୍ଟିନ୍ୟୁ କରି ଦେଖୁଛନ୍ତି ଆଉ ଏ ଜିନିଷ ସବୁ ଜାଣିଛନ୍ତି, କି ନହେଲେ ଗୁଗୁଲ୍ ସର୍ଚ୍ଚ କରି ଆପଣମାନେ ବି କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଜାଣିପାରିବି ଯେ ପିଲାମାନେ ଆକ୍ଚୁଆଲି ଡେଡିକେଟେଡ଼ଲି ଏଇ କ୍ଲାସ୍କୁ ଦେଖୁଛନ୍ତି, ବୁଝିପାରିଲେ? ଦେଖନ୍ତୁ, ତାର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ୟୁଜ୍ କରିଥିଲା ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଥିଲା ଯେତେବେଳେ ପିଲାମାନେ ମେସିନ୍ ଲାଙ୍ଗୁଏଜ୍ ଥିଲା। ମେସିନ୍ ଲାଙ୍ଗୁଏଜ୍ କହିଲେ କ'ଣ ନା କମ୍ପ୍ୟୁଟର ଗୋଟେ ମେସିନ୍ରେ ସେ କେବଳ 0 1 ବୁଝୁଛି, ମାନେ ବାଇନାରୀ ନମ୍ବର ସେ ବୁଝୁଛି ସବୁବେଳେ। Computer always understand binary numbers, କେବଳ 0 1 0 1ରେ ସେ କାମ କରିଥାଏ। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ୟୁଜ୍ କରାଉଥିଲା ନା ମେସିନ୍ ଲାଙ୍ଗୁଏଜ୍କୁ ୟୁଜ୍ କରାଉଥିଲା। ତ କମ୍ପ୍ୟୁଟର ଯେଉଁ ଫାର୍ଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ନା, ସେ କେବଳ 0 1 ଫର୍ମରେ ସେ କେବଳ କାମ କରୁଥିଲା, 0 1 ଫର୍ମ ସେ କେବଳ ବୁଝୁଥିଲା। ତ ସେଥିପାଇଁ ତାକୁ ମାନେ ଅଲଗା ଲୋକମାନେ ମାନେ ୟୁଜ୍ କରିପାରୁନଥିଲେ କମ୍ପ୍ୟୁଟରକୁ। କେବଳ ସେଇ ଇଞ୍ଜିନିୟର୍ସ ମାନେ ଯେଉଁମାନେ ତାକୁ ଡେଭଲପ୍ କରିଥିଲେ, ବଡ଼ ବଡ଼ ଯେଉଁ ସବୁ ଟେକ୍ନିସିଆନ୍ ମାନେ, ସେମାନେ କେବଳ କମ୍ପ୍ୟୁଟରକୁ ଫାଷ୍ଟ ୟୁଜ୍ କରୁଥିଲେ, ଯେଉଁ ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟରକୁ କେବଳ, କାହିଁକିନା ସେ କେବଳ 0 1 ବୁଝୁଥିଲା, 0 1 0 1 ଫର୍ମରେ ସେ ଆମକୁ ଆଉଟପୁଟ୍ ଦେଉଥିଲା। ତ ଯେଉଁଟାକି ବୁଝିବା ଅସମ୍ଭବ। ସେ ଏଇ ଲାଙ୍ଗୁଏଜ୍ କେବଳ ବୁଝୁଥିଲା କିଏ ନା ବାଇନାରୀ ନମ୍ବର୍ସ ବୁଝୁଥିଲା କମ୍ପ୍ୟୁଟର, ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର, ବା ତାକୁ ମେସିନ୍ ଲାଙ୍ଗୁଏଜ୍ ଆମେ କହିବା। ତାକୁ ବାଇନାରୀ ଲାଙ୍ଗୁଏଜ୍ କହିଲେ ଚଳିବ, ମେସିନ୍ ଲାଙ୍ଗୁଏଜ୍ କହିଲେ ଚଳିବ, ବା 0 1 0 1 ଫର୍ମ କହିଲେ ମଧ୍ୟ ଚଳିବ। ତ କମ୍ପ୍ୟୁଟର ଅଲୱେଜ୍ ଅଣ୍ଡରଷ୍ଟାଣ୍ଡ କ'ଣ ନା 0 1 ଫର୍ମ କମ୍ପ୍ୟୁଟର ସବୁବେଳେ ବୁଝିଥାଏ। ତାର ଏକ୍ଜାମ୍ପଲ୍ ହେଉଛି କ'ଣ ନା ଏକ୍ଜାମ୍ପଲ୍ ହେଉଛି ଏନିଆକ୍। ତ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନାଁ ହେଉଛି କ'ଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଯେଉଁ ଆସିଥିଲା 1946 1959 ଭିତରେ, ତ ତାର କମ୍ପ୍ୟୁଟର ଗୁଡ଼ିକ ନାଁ ଥିଲା, ଗୋଟେ ଥିଲା ଏନିଆକ୍ କମ୍ପ୍ୟୁଟର ଥିଲା, ଗୋଟେ ଥିଲା ୟୁନିଭାକ୍ ଥିଲା, ଗୋଟେ ଥିଲା IBM 701। ତ ଏଗୁଡ଼ାର ଫୁଲ୍ ଫର୍ମ ହେଉଛି କ'ଣ ନା ଏମାନଙ୍କର ଫୁଲ୍ ଫର୍ମ ହେଉଛି, ଏନିଆକ୍ କହିଲେ ହେଉଛି କ'ଣ ନା Electronic Numerical Integrator and Computer। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ଏଇ ତିନିଟା ଯାକ, ଏଇ ତିନିଟା ଜିନିଷ ଆପଣମାନେ ମନେ ରଖିବାକୁ ପଡ଼ିବ। ଏନିଆକ୍ କହିଲେ ହେଉଛି କ'ଣ ନା Electronic Numerical Integrator and Computer। ଇଏ ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ନାଁ। ତ ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସେ କ'ଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ନାଁ କ'ଣ ନା ଅପସନ୍ ଥିବ ଏନିଆକ୍ ଥିବ, ତ ମେ ବି ସେ ପଚାରିଥିବ କ୍ୱେଶ୍ଚନ୍ କ'ଣ ନା ଏନିଆକ୍ର ଫୁଲ୍ ଫର୍ମ କ'ଣ, ENIAC। ତ ଏନିଆକ୍ ହେଉଛି Electronic Numerical Integrator and Computer। UNIVAC କ'ଣ ନା ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଆଉ IBM କହିଲେ ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍। ତ ଏଇଗୁଡ଼ା ସବୁ ଯେଉଁ IBM 701, UNIVAC ଆଉ ଏନିଆକ୍, ଏଗୁଡ଼ା ସବୁ ହେଉଛନ୍ତି ଫାର୍ଷ୍ଟ ଜେନେରେସନ୍ ସବୁ କମ୍ପ୍ୟୁଟର। ବର୍ତ୍ତମାନ ଆମେ ସେକେଣ୍ଡ ଜେନେରେସନ୍ ଦେଖିବା। ସେକେଣ୍ଡ ଜେନେରେସନ୍ ଯେଉଁ କମ୍ପ୍ୟୁଟର, ତାର ଟାଇମ୍ ପିରିୟଡ଼ କେତେ ଥିଲା ନା 1959 ମସିହାରୁ 1965 ମସିହା, 1959 to 1965। ତ ଦେଖନ୍ତୁ ପିଲାମାନେ, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ ଜେନେରେସନ୍ ଯେଉଁଠି ସରୁଛି ତା ନେକ୍ସଟ ଜେନେରେସନ୍ ସେଇଠାରୁ ଷ୍ଟାର୍ଟ ହେଉଛି। ଏମିତି ନୁହଁ ଯେ ମଝିରେ କ'ଣ ଗ୍ୟାପ୍ ହେଇଗଲା, ପୁଣି ଗୋଟେ ନୂଆ ଜେନେରେସନ୍, ପୁଣି ଗୋଟେ ନୂଆ ଇୟରୁ ଷ୍ଟାର୍ଟ ହେଲା। ନା ନା, ଫାର୍ଷ୍ଟ ଜେନେରେସନ୍ ଯେଉଁ ଯାଏ ଗଲା, ଯେଉଁଠୁ ସରିଲା, ସେଇଠୁ ସେକେଣ୍ଡ ଜେନେରେସନ୍ ଷ୍ଟାର୍ଟ ହେଲା। ପୁଣି ସେକେଣ୍ଡ ଜେନେରେସନ୍ ଦେଖନ୍ତୁ 1965ରେ ସରିଛି, 1965ରୁ ପୁଣି କ'ଣ ଷ୍ଟାର୍ଟ ହେଇଯିବ ନା ଥାର୍ଡ଼ ଜେନେରେସନ୍ ଷ୍ଟାର୍ଟ ହେଇଯିବ। ତ ଏଇଭଳି ଟାଇମ୍ ପିରିୟଡ଼ ଚାଲିଛି, ବୁଝିପାରିଲେ? ତ ବର୍ତ୍ତମାନ ଦେଖନ୍ତୁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର, ତ ତାର ମେନ୍ କୋର୍ ଏଲିମେଣ୍ଟ କ'ଣ ଥିଲା? ତାର ମେନ୍ ଯେଉଁ ହାର୍ଡ଼ୱେର୍ କମ୍ପୋନେଣ୍ଟ ଥିଲା ଟ୍ରାଞ୍ଜିଷ୍ଟର ଥିଲା। ତ ସ୍ଲାଇଡ଼ର ଲାଷ୍ଟରେ ମୁଁ ଟୋଟାଲ୍ ପାଞ୍ଚଟା ଜେନେରେସନ୍ର କମ୍ପ୍ୟୁଟରର ତାର ଇମେଜ୍ ଦେଇଦେଇଛି, ଆପଣମାନେ ଏସବୁ ଜିନିଷ ଦେଖିପାରିବେ ଯେ ଟ୍ରାଞ୍ଜିଷ୍ଟର କେମିତି ଥିଲା, ଭ୍ୟାକ୍ୟୁମ୍ ଟ୍ୟୁବ୍ କେମିତି ଥିଲା, ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେମିତି ଥିଲା। ତ ଦେଖନ୍ତୁ, ସେକେଣ୍ଡ ଜେନେରେସନ୍ରେ ତାର ମେନ୍ ଯେଉଁ କୋର୍ ଏଲିମେଣ୍ଟ କ'ଣ ନା ଟ୍ରାଞ୍ଜିଷ୍ଟର। ଟ୍ରାଞ୍ଜିଷ୍ଟର ଥିଲା କମ୍ପ୍ୟୁଟରର main core element second generation computer। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଫାର୍ଷ୍ଟ ଜେନେରେସନ୍ର, ଗୋଟେ ସେକେଣ୍ଡ ଜେନେରେସନ୍, ଥାର୍ଡ଼ ଜେନେରେସନ୍। ଏଇଟା ପିଲାମାନେ ପରୀକ୍ଷାରେ ଆସୁଛି। ଆପଣଙ୍କ କାମ ହେଲା ତାର ଟାଇମ୍ ପିରିୟଡ଼ ମନେ ରଖିବେ, ତାର କୋର୍ ଏଲିମେଣ୍ଟ କ'ଣ ସେଟା ମନେ ରଖିବେ। ମେମୋରି କ୍ୱେଶ୍ଚନ୍ ଆସୁନି, ଆଉ ଏକ୍ଜାମ୍ପଲ୍ ମନେ ରଖିଲେ ରଖିବେ, ନହେଲେ ନାହିଁ। ଏକ୍ଜାମ୍ପଲ୍ ମେ ବି କ୍ୱେଶ୍ଚନ୍ ଆସିବ କ'ଣ ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ନେମ୍ ଆସିବ ଏକ୍ଜାମ୍ପଲ୍, ଯେଉଁଟାକି ଏନିଆକ୍, ଆଉ ଗୋଟେ ୟୁନିଭାକ୍, ଗୋଟେ IBM 701। ଏଇଗୁଡ଼ା ଆସିବନି ହେଲା। ଏଗୁଡ଼ା ସବୁ କ'ଣ ନା କିଛି ନଲେଜ ଆପଣମାନଙ୍କୁ ସେୟାର କରିଦେଉଛି, ଆପଣ ଚାହିଁଲେ ବି ନୋଟ୍ କରି ରଖିପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆଭେଲେବୁଲ୍ କରିଦେବି। ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ଆପଣମାନେ ତା ଉପରେ କ୍ଲିକ୍ କରି କ'ଣ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଟେଲିଗ୍ରାମ ଚ୍ୟାନେଲକୁ, ସେଥିରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ମିଳିଯିବ, ବୁଝିପାରିଲେ? ତ ଦେଖନ୍ତୁ, ମେନ୍ କୋର୍ ଏଲିମେଣ୍ଟ ଥିଲା କ'ଣ ନା ଟ୍ରାଞ୍ଜିଷ୍ଟର ଥିଲା। ତାପରେ ମେମୋରି କ'ଣ ସେକେଣ୍ଡ ଜେନେରେସନରେ କମ୍ପ୍ୟୁଟର ମେମୋରି ଭାବରେ କ'ଣ ୟୁଜ୍ କରାଥିଲା ନା ମ୍ୟାଗ୍ନେଟିକ୍ କୋର୍ ଏଲିମେଣ୍ଟ ମେମୋରି।
ତ ଏଇ ମ୍ୟାଗ୍ନେଟିକ୍ କୋର୍ ବୋଲି ଗୋଟେ ଡିଭାଇସ୍ ଥିଲା, ଯେଉଁଟାକୁ ମେମୋରି ଭାବରେ କମ୍ପ୍ୟୁଟରକୁ ୟୁଜ୍ କରାଯାଉଥିଲା। ତା ଭିତରେ କମ୍ପ୍ୟୁଟରରେ ଡାଟା ଷ୍ଟୋର୍ ରଖାହେଉଥିଲା। ତ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ତ କେଉଁ ଲାଙ୍ଗୁଏଜ୍ ୟୁଜ୍ କରାହେଉଥିଲା ନା ସେଥିରେ ଆସେମ୍ବଲି ଲାଙ୍ଗୁଏଜ୍ ୟୁଜ୍ କରାହେଉଥିଲା। ତାପରେ ଫୋର୍ଟ୍ରେନ୍, କୋବଲ୍, ଏଗୁଡ଼ା ସବୁ କ'ଣ ନା ସେଇ ଆର୍ଲି ହାଇ ଲେଭେଲ୍ ଲାଙ୍ଗୁଏଜ୍। ମାନେ ହାଇ ଲେଭେଲ୍ ଲାଙ୍ଗୁଏଜ୍ ଯେତେବେଳେ ଆସିନଥିଲା କମ୍ପ୍ୟୁଟରରେ, ତା ପୂର୍ବରୁ ଏଇ ଫୋର୍ଟ୍ରେନ୍ ଆଉ କୋବଲ୍କୁ ୟୁଜ୍ କରାହେଉଥିଲା, କୋବଲ୍। ତ ଏଇ ଲାଙ୍ଗୁଏଜ୍ ଗୁଡ଼ିକୁ ୟୁଜ୍ କରିକି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ଡେଭଲପ୍ କରାଯାଇଛି। ଆଉ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କିଛି ନାଁ ଦେଖନ୍ତୁ ଲେଖା ହେଇଛି। ଗୋଟେ ହେଉଛି IBM 1401, ଗୋଟେ IBM 7094, ଗୋଟେ ହେଉଛି CDC 1604। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛି ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରର କିଛି ନେମ୍, ତାଙ୍କ ନାଁ। ତ ତା ଟାଇମ୍ ପିରିୟଡ଼ ମନେ ରଖନ୍ତୁ, 1959 ମସିହାରୁ 1965 ମସିହା। ଆଉ ତାର ହାର୍ଡ଼ୱେର୍, ମେନ୍ ହାର୍ଡ଼ୱେର୍ କ'ଣ ହେଉଛି ନା ଟ୍ରାଞ୍ଜିଷ୍ଟର ହେଉଛି ତାର ମେନ୍ କୋର୍ ଏଲିମେଣ୍ଟ। ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଆମେ ଥାର୍ଡ଼ ଜେନେରେସନ୍ ଦେଖିବା। ଥାର୍ଡ଼ ଜେନେରେସନ୍ କ'ଣ ଅଛି ନା ତାର ଟାଇମ୍ ପିରିୟଡ଼ ହେଉଛି 1965 to 1971। ତ ଏଇଟା ହେଉଛି କମ୍ପ୍ୟୁଟର ଥାର୍ଡ଼ ଜେନେରେସନ୍। ଆଉ ତାର ମେନ୍ କୋର୍ ଏଲିମେଣ୍ଟ ହେଉଛି କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ, ବା ତାକୁ ଆମେ ICS ଲେଖିବା, ବ୍ରାକେଟ୍ ଲେଖା ହେଇଛି। ତ ICS କହିଲେ ହେବ ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ତାକୁ କହିବ। ତ ଏଇ ଯେଉଁ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ହେଉଛି କ'ଣ ନା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରର ମେନ୍ କୋର୍ ଏଲିମେଣ୍ଟ, ଯାହାଦ୍ୱାରା କି କରେଣ୍ଟ ଫାଷ୍ଟ ପାସ୍ କରି କମ୍ପ୍ୟୁଟର ଭିତରକୁ ଯାଉଥିଲା। ତ ସେ ସବୁ ସେ ହେଉଛି ମେନ୍, ମାନେ କମ୍ପ୍ୟୁଟର ମେନ୍ ପ୍ରୋସେସିଂ କାମ ସବୁ ସେ କରିଥାଏ। କିଏ ନା ମେନ୍ ଏଲିମେଣ୍ଟ କହିଲେ ହେଉଛି କିଏ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଉ ମେମୋରି ଥିଲା କ'ଣ ନା ମେମୋରି ଥିଲା ସେମି କଣ୍ଡକ୍ଟର ମେମୋରି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ। ଆଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ଥିଲା ନା ହାଇ ଲେବୁଲ୍ ଲାଙ୍ଗୁଏଜ୍ ଥିଲା। ସେଥିରେ ସେ କ'ଣ ନା Basic, Pascal and C language ସେଥିରେ ସେ ନୂଆ ନୂଆ ଆସିଥିଲା। କ'ଣ ନା 1965ରୁ 1971 ମସିହା ଆସିକି କମ୍ପ୍ୟୁଟରର ସି ଲାଙ୍ଗୁଏଜ୍ ଆସିଥିଲା। ଦେଖନ୍ତୁ ପିଲାମାନେ, ସିଟା ହେଉଛି ସବୁଠାରୁ ମାନେ ଓଲ୍ଡ ଆଡ଼ଭାନ୍ସ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବା ହାଇ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସିଟା ହେଲା। ଆମେ ତାକୁ ଲୋ ଲେବୁଲ୍ କହୁଛେ, ହାଇ ଲେବୁଲ୍ ମଧ୍ୟ ତାକୁ କହୁଛେ, କାହିଁକିନା ସେ ଗୋଟେ ମାନେ ମଝି ମଝି ଟାଇମ୍ରେ ଆସିଥିଲା, ଯେଉଁଟାକୁ ଆମେ ହାଇ ଲେବୁଲ୍ କହିଲେ ଚଳିବ, ଲୋ ଲେବୁଲ୍ କହିଲେ ମଧ୍ୟ ଚଳିବ। ତ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଇଥିଲା। ତ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ନେମ୍ କ'ଣ ଦେଖନ୍ତୁ ନା IBM 360 ଅଛି, PDP-8 ଅଛି। ଏଗୁଡ଼ା ଦେଖନ୍ତୁ କମ୍ପ୍ୟୁଟର ଏକ୍ଜାମ୍ପଲ୍ ହେଲା। ଆପଣଙ୍କ କାମ ହେଲା ଆପଣ ତାର ମେନ୍ କୋର୍ ହାର୍ଡ଼ୱେର୍ କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମନେ ରଖିବେ, ଆଉ ତାର ଟାଇମ୍ ପିରିୟଡ଼ 1965ରୁ 1971 ମନେ ରଖିବେ। ଆଉ ଅଲଗା ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ଏଗୁଡ଼ା ସବୁ ପରୀକ୍ଷାରେ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ଆସିବ କ'ଣ ନା ତାର ମେନ୍ କୋର୍ ଏଲିମେଣ୍ଟ ହେଉଛି କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଆଉ ତାର ଟାଇମ୍ ପିରିୟଡ଼ ହେଉଛି 1965ରୁ 1971। ବୁଝିପାରିଲେ? ତ ଇଏ ହେଉଛି ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର। ବର୍ତ୍ତମାନ ଆମେ କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ ଦେଖିବା। ଫୋର୍ଥ ଜେନେରେସନ୍ ଅଛି କ'ଣ ନା ଦେଖନ୍ତୁ, କମ୍ପ୍ୟୁଟର ପିଲାମାନେ ଫୋର୍ଥ ଜେନେରେସନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମାଇକ୍ରୋ ପ୍ରୋସେସର ଆସିଲା। ମାଇକ୍ରୋ ପ୍ରୋସେସର କହିଲେ କ'ଣ ନା ଗୋଟେ ସ୍ମଲ୍ ଚିପ୍, ଯେଉଁଟା ଗୋଟେ ପ୍ରୋସେସର ଡିଭାଇସ୍ଟେ, ଯେଉଁଟାକି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ବସିକି ଆସିଲା ଭାରି। ଦେଖନ୍ତୁ, ଏଇ ପ୍ରୋସେସରର ଚେଞ୍ଜ ହେଉଛି ବୋଲି କମ୍ପ୍ୟୁଟର ଜେନେରେସନ୍ ଚେଞ୍ଜ ହେଉଛି। ତ ଦେଖନ୍ତୁ, ଯେତେ ନୂଆ ନୂଆ ପ୍ରୋସେସର ଆସିଲା, ସେ ଅନୁସାରେ କମ୍ପ୍ୟୁଟର ଟିକେ ଅଧିକା ସ୍ପିଡ଼ରେ କାମ କଲା, ଟିକେ ଆକୁରେସି ଭଲ ମେଣ୍ଟେନ୍ କଲା, ଭର୍ସାଟିଲିଟି ତାର ବଢ଼ିଲା, ରିଲାଏବିଲିଟି ବଢ଼ିଲା। ତ ସେଥିପାଇଁ ତ ତାର ନୂଆ ଯେମିତି ନୂଆ ଟେକ୍ନୋଲୋଜି ଗୋଟେ ଆସିଲା ଭାରି, ସେ ଅନୁସାରେ ତାର ନୂଆ ଜେନେରେସନ୍ ଗୋଟେ ଚେଞ୍ଜ ହେଇଗଲା। ଆପଣଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ, ବୁଝିପାରିଲେ? ତ ମାଇକ୍ରୋ ପ୍ରୋସେସର ମଧ୍ୟ ଆସିଲା କେବେ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆସିଲା। ତ ଇଏ ହେଉଛି ତାର ମୋର ମେନ୍ କୋର୍ ଏଲିମେଣ୍ଟ କହିଲେ ହେଉଛି କ'ଣ? VLSI, very large scale integrated circuit ହେଲା। VLSI ହେଉଛି କ'ଣ ନା କମ୍ପ୍ୟୁଟରର ମେନ୍ କୋର୍ ଏଲିମେଣ୍ଟ, ଯେଉଁଟାକି କମ୍ପ୍ୟୁଟରର ଫୋର୍ଥ ଜେନେରେସନ୍ରେ ୟୁଜ୍ କରାଯାଉଥିଲା କମ୍ପ୍ୟୁଟରରେ, very large scale integrated circuit, VLSI। Memory ଭାବରେ କ'ଣ ୟୁଜ୍ କରାଯାଉଥିଲା ନା ମେମୋରି ଦେଖନ୍ତୁ, ଫୋର୍ଥ ଜେନେରେସନ୍ ଯେଉଁ 1971ରୁ 1985, ସେଇ ସମୟରେ ଆସିଲା କ'ଣ ନା ମ୍ୟାଗ୍ନେଟିକ୍ ଡିସ୍କ ଆସିଲା ହାରି, semi conductor memory। Semi conductor memory କହିଲେ କ'ଣ ନା ର୍ୟାମ୍ ଆଉ ରମ୍। ର୍ୟାମ୍ କହିଲେ ହେଉଛି କ'ଣ ନା ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ କହିଲେ ହେଉଛି ରିଡ୍ ଓନ୍ଲି ମେମୋରି। ତ ମେମୋରିର ଯେଉଁ କମ୍ପ୍ଲିଟ୍ କ୍ଲାସ୍ ମୁଁ ନେଇକି ଆସିଛି, ସେଥିରେ ଆମେ ପୁରା ଭଲସେ ପୁରା ବ୍ରେକ୍ଡାଉନ୍ କରିବା କ'ଣ ନା କମ୍ପ୍ୟୁଟର ଏତେ ସବୁ ମେମୋରି ବା କ୍ଲାସିଫିକେସନ୍ ମେମୋରି କରିବା। ତ କମ୍ପ୍ୟୁଟର ମେମୋରି ଭାବରେ ଦେଖନ୍ତୁ, ଆମେ ଏଇଗୁଡ଼ା ସବୁ ଆମେ କ'ଣ କଲେ ନା ଏଇଗୁଡ଼ା ଯେଉଁ ସବୁ ମେମୋରି ଥିଲେ, ମ୍ୟାଗ୍ନେଟିକ୍ ଡିସ୍କ, ସେମି କଣ୍ଡକ୍ଟର ମେମୋରି, ଏଗୁଡ଼ା ସବୁ କମ୍ପ୍ୟୁଟର ଫୋର୍ଥ ଜେନେରେସନ୍ ବସିକି ଏଗୁଡ଼ା ସବୁ ମେମୋରି ଭାବରେ ୟୁଜ୍ କରାଯାଉଥିଲା କମ୍ପ୍ୟୁଟରରେ, ବୁଝିପାରିଲେ? ଆଉ ହାଇ ଲେଭେଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ କ'ଣ ଥିଲା ନା ଦେଖନ୍ତୁ, ସେତେ C++ ଆସିଲା, ତାପରେ ପାଇଥନ୍ ଆସିଲା, ଜାଭା ହେଲାନି, ସେତେ ସେ ଆସିନଥିଲା। ଜାଭାଟା ଏଠି ଭୁଲ ପ୍ରିଣ୍ଟ ଅଛି। ଜାଭାଟା ଆସିଲା କେବେ ନା 1995 ମସିହାରେ ଜାଭା ଆସିଲା ମାର୍କେଟକୁ ହେଲା। ତ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ବସି C++ ଥିଲା, ପାଇଥନ୍ ମଧ୍ୟ ଥିଲା। ଓକେ, ଦେଖନ୍ତୁ ବର୍ତ୍ତମାନ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ବସି ନା ପର୍ସନାଲ କମ୍ପ୍ୟୁଟର ମଧ୍ୟ ଆସିଲା ହାରି, work station, server. Personal computer କହିଲେ କ'ଣ ନା ଆମେ ଯେଉଁ ପିସି ସବୁ ୟୁଜ୍ କରୁଛେ, ଯେଉଁ ଡେସ୍କଟପ୍ ୟୁଜ୍ କରୁଛେ, କମ୍ପ୍ୟୁଟର ଅଫିସ୍ ଗୁଡ଼ିକରେ ଦେଖିଥିବେ ଯେଉଁ ପିସି ଗୁଡ଼ା ସବୁ ଥୁଆ ହେଇଛି, ଏଗୁଡ଼ା ସବୁ କମ୍ପ୍ୟୁଟର ଫୋର୍ଥ ଜେନେରେସନ୍ ସବୁ ଆସିଲା ହାରି। ମାନେ ଯେତେବେଳେ ଧୀରେ ଧୀରେ ଯେଉଁ ଜେନେରେସନ୍ ଚେଞ୍ଜ ହେଲା, ଫାଷ୍ଟ ଫାଷ୍ଟ ଯେଉଁ କମ୍ପ୍ୟୁଟର ଥିଲା ନା ସେଗୁଡ଼ା ସବୁ ମାନେ ସବୁ ଟେକ୍ନିସିଆନ୍ ମାନେ ଇଞ୍ଜିନିୟର୍ସ ମାନେ ୟୁଜ୍ କରୁଥିଲେ। କିନ୍ତୁ ଫୋର୍ଥ ଜେନେରେସନ୍ ଆସି ଯେଉଁ କମ୍ପ୍ୟୁଟର ସବୁ ଆସିଲା ପର୍ସନାଲ କମ୍ପ୍ୟୁଟର, ତାପରେ ଧୀରେ ଧୀରେ ଲୋକମାନଙ୍କ ଯେହେତୁ ସେ କମ୍ପ୍ୟୁଟରର ମାନେ ଲାଟେଷ୍ଟ ଟେକ୍ନୋଲୋଜି ଡେଭଲପ୍ ହେଲା, ତାର ଟିକେ ପ୍ରାଇସ୍ ମଧ୍ୟ ଟିକେ କମିଲା ଆଗ ଅପେକ୍ଷା। ତ ଯାହାଫଳରେ ତଥାପି ପ୍ରାଇସ୍ ସେହି ସମୟରେ ବି ବହୁତ ମାତ୍ରାରେ ଅଧିକ ଥିଲା, ଯାହାଫଳରେ କି ମାନେ ଗରିବ ମିଡ଼ିଲ୍ କ୍ଲାସ୍ ଲୋକ ତାକୁ କିଣିପାରୁନଥିଲେ, କେବଳ ଅଫିସ୍, କଲେଜ, ଇନଷ୍ଟିଚ୍ୟୁଟ୍ ମାନଙ୍କରେ ୟୁଜ୍ କରାଯାଉଥିଲା କମ୍ପ୍ୟୁଟରକୁ।
ବୁଝିପାରିଲେ? କାହିଁକିନା ସେମାନେ ତାକୁ ବାଇ କରିକି ଆଣୁଥିଲେ ବିଜନେସ୍ କରିବା ପାଇଁ। କିନ୍ତୁ ସାଧାରଣ କ'ଣ ଘରେ ଘରେ ସେତେବେଳେ କମ୍ପ୍ୟୁଟର ଥିଲା କି? ବର୍ତ୍ତମାନ ଦେଖନ୍ତୁ, ଘରେ ଘରେ ସମସ୍ତ ପାଖରେ ପ୍ରାୟ ଲ୍ୟାପଟପ୍ ରହୁଛି, ସ୍ମାର୍ଟଫୋନ୍ ରହୁଛି, କମ୍ପ୍ୟୁଟର ବି ରହିଯାଉଛି ପର୍ସନାଲି। ସମସ୍ତେ ନିଜ ନିଜ ଷ୍ଟୁଡ଼ିଓ କରି ଦୋକାନ ଦେଇଛନ୍ତି। ତ ଯେତେବେଳେ ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ଆସିଲା ନା, ସେଇ ସମୟରେ ଯାଇକି ଧୀରେ ଧୀରେ ଲୋକମାନେ କମ୍ପ୍ୟୁଟରକୁ ୟୁଜ୍ କରିପାରିଲେ। ନହେଲେ ସାଧାରଣ ଲୋକମାନେ କମ୍ପ୍ୟୁଟର ୟୁଜ୍ କରିପାରୁନଥିଲେ ତା ପୂର୍ବରୁ। ଯେତେବେଳେ ପର୍ସନାଲ୍ କମ୍ପ୍ୟୁଟର ଆସିଲା କମ୍ପ୍ୟୁଟର ଫୋର୍ଥ ଜେନେରେସନ୍ରେ, ତା ପରଠାରୁ କମ୍ପ୍ୟୁଟରକୁ ଧୀରେ ଧୀରେ ଲୋକମାନେ ୟୁଜ୍ କରିପାରିଲେ। ଲୋକମାନେ ତାକୁ ମଧ୍ୟ ଲାଇଫ୍ ସହ ତାକୁ ମଧ୍ୟ ଆଡ଼୍ କରିଦେଲେ, ମାନେ ପ୍ରତ୍ୟେକ କାମରେ ତାକୁ ମଧ୍ୟ ୟୁଜ୍ କଲେ କମ୍ପ୍ୟୁଟରକୁ। କେବେ ନା କମ୍ପ୍ୟୁଟର ଯେତେବେଳେ ଫୋର୍ଥ ଜେନେରେସନ୍ ଆସିଲା 1971ରୁ 1985 ଭିତରେ। ବର୍ତ୍ତମାନ ଦେଖିବା ଆମେ କ'ଣ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ତ ଟାଇମ୍ ପିରିୟଡ଼ ହେଉଛି ତାର କେତେ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କହିଲେ ପିଲାମାନେ 1985 to present time। ମାନେ ବର୍ତ୍ତମାନ ବି କମ୍ପ୍ୟୁଟରର ଯେଉଁ ଫିଫ୍ଥ ଜେନେରେସନ୍ ନା, ସେ 1985 ମସିହାରୁ ଷ୍ଟାର୍ଟ ହେଇଛି, ସେ ବର୍ତ୍ତମାନ ବି କମ୍ପ୍ୟୁଟରର ସେଇ ଟାଇମ୍ ପିରିୟଡ଼ ଚାଲିଛି। ବର୍ତ୍ତମାନ ବି ଆମେ ଯେଉଁ କମ୍ପ୍ୟୁଟର ୟୁଜ୍ କରୁଛେ, ଏଗୁଡ଼ା ସବୁ କମ୍ପ୍ୟୁଟରର ଫିଫ୍ଥ ଜେନେରେସନ୍ ଚାଲିଛି। ପିଲାମାନେ, ନେଟୱାର୍କର ତ ଫୋର୍ଥ ଜେନେରେସନ୍ ଚାଲିଛି, ବର୍ତ୍ତମାନ ବି ଫିଫ୍ଥ ଜେନେରେସନ୍ ଆସିଲାଣି ଆମ ନେଟୱାର୍କର। 4G network ବର୍ତ୍ତମାନ 5G network ଆସିଲାଣି। ସେମିତି ଏକ୍ଜାକ୍ଟ କମ୍ପ୍ୟୁଟର ମଧ୍ୟ ଫିଫ୍ଥ ଜେନେରେସନ୍ ବର୍ତ୍ତମାନ ବି ଚାଲିଛି। କେବେଠୁ ଷ୍ଟାର୍ଟ ହେଇଥିଲା ନା 1985 ମସିହାଠୁ ଷ୍ଟାର୍ଟ ହେଇକି ବର୍ତ୍ତମାନ ଯାଇ ବି କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ ଚାଲିଛି। ତ ତାର ମେନ୍ ହାର୍ଡ଼ୱେର୍ କମ୍ପୋନେଣ୍ଟ ହେଉଛି କ'ଣ ନା ତାର ହାର୍ଡ଼ୱେର୍ କମ୍ପୋନେଣ୍ଟ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ULSI ମଧ୍ୟ କହିବା। ULSI କହିଲେ କ'ଣ ନା ultra large scale integrated circuit। ତ ଦେଖନ୍ତୁ, ଫୋର୍ଥ ଜେନେରେସନ୍ ଥିଲା କ'ଣ ନା ଫୋର୍ଥ ଜେନେରେସନ୍ ଥିଲା VLSI, very large scale integrated circuit। କିନ୍ତୁ ଏ ଯେଉଁ ଫିଫ୍ଥ ଜେନେରେସନ୍ ଆସିଲା ନା, ଫିଫ୍ଥ ଜେନେରେସନ୍ ଅଛି ultra large scale integrated circuit। ତ ଦେଖନ୍ତୁ, ମାନେ ତାର ଟିକେ ମାନେ ଭେରି ଠାରୁ ଟିକେ ଅଲ୍ଟ୍ରା ଲାର୍ଜ ଆସିଲା, ମାନେ ତାଠାରୁ ଟିକେ ଭଲ ଆସିଲା। ତ ଇଏ ହେଉଛି କମ୍ପ୍ୟୁଟର ମେନ୍ ପ୍ରୋସେସର, ବୁଝିପାରିଲେ? ତ ଏଇ ULSI କି କମ୍ପ୍ୟୁଟର ମେନ୍ ପ୍ରୋସେସର ଭାବରେ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆଡ଼୍ କରାଗଲା। ଆଉ ମେମୋରି ଭାବରେ ୟୁଜ୍ କରାହେଉଛି କ'ଣ ନା ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯେତେ ସବୁ ମେମୋରି ସବୁ ୟୁଜ୍ କରାହେଉଛି, ଏଗୁଡ଼ା ସବୁ କ'ଣ ନା କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ ସବୁ ଆଭେଲେବୁଲ୍ ଅଛି। ଗୋଟେ ର୍ୟାମ୍, ରମ୍, SSD ବା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍ ତାକୁ କହୁଛେ, HDD, hard disk drive କହୁଛେ, ଅପ୍ଟିକାଲ ଡିସ୍କ, CD, DVD, ଏଗୁଡ଼ା ସବୁ କ'ଣ, ବ୍ଲୁ ରେ ଡିସ୍କ, BRD କି ପେନ୍ ଡ୍ରାଇଭ୍, ମେମୋରି ଚିପ୍, ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ହେଉଛନ୍ତି କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସବୁ ମେମୋରି ଭାବରେ ତାକୁ ଆମେ ୟୁଜ୍ କରୁଛେ। ଆରେ ଆପଣମାନେ ବର୍ତ୍ତମାନ ସମୟରେ ଯାହା ସବୁ ୟୁଜ୍ କରୁଛନ୍ତି, ଏଗୁଡ଼ା ସବୁ କ'ଣ ନା କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ କି ନାହିଁ? ଦେଖନ୍ତୁ, pen drive, memory chip, CD, DVD, BRD, ଏଗୁଡ଼ା ସବୁ ଦେଖ। କମ୍ପ୍ୟୁଟର ମେମୋରି କ୍ଲାସ୍ ଏଗୁଡ଼ା ପୁରା ଫୁଲି ଆମେ ପୁରା ବ୍ରେକ୍ଡାଉନ୍ କରି ସବୁ ଜିନିଷ ଭଲ ଭାବରେ ବୁଝିବା। ଆଉ ଯେଉଁ ଅଛି HDD, hard disk drive, solid state drive, RAM, ROM, ଏଗୁଡ଼ା ସବୁ କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ କରାଯାଉଛି ମେନ୍ ମେମୋରି ଭାବରେ, ବୁଝିପାରିଲେ? ଦେଖନ୍ତୁ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ଏଇ ଯେଉଁ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରକୁ କେଉଁ ଲାଙ୍ଗୁଏଜକୁ ବ୍ୟବହାର କରିକି ଡେଭଲପ୍ କରାଯାଉଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯାଉଛି, ମେସିନ୍ ଲର୍ଣ୍ଣିଂ ୟୁଜ୍ କରାଯାଉଛି, Python, Ruby, C++, Java। ତ ଏଇସବୁ ପ୍ରୋଗ୍ରାମିଂ ଲାଙ୍ଗୁଏଜକୁ ୟୁଜ୍ କରିକି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରକୁ ଡେଭଲପ୍ କରାଯାଉଛି। ତ ପିଲାମାନେ ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି କ'ଣ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ଦେଖନ୍ତୁ, ଏକ୍ଜାମ୍ପଲ୍ ସବୁ ହେଉଛି super computers, AI systems। AI systems କହିଲେ କ'ଣ ନା ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏଆଇରେ ଦେଖନ୍ତୁ କେତେ ନୂଆ ନୂଆ ସବୁ ଟୁଲ୍ ଆସୁଛି, ମାନେ ନୂଆ ନୂଆ ସବୁ ଟେକ୍ନୋଲୋଜି ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି। ତ ଏଗୁଡ଼ା ସବୁ କମ୍ପ୍ୟୁଟର ଫିଫ୍ଥ ଜେନେରେସନ୍ ନା। ତ super computers, AI systems, quantum computers, ଏଗୁଡ଼ା ସବୁ ହେଉଛନ୍ତି କ'ଣ? ଏଗୁଡ଼ା ସବୁ ଏକ୍ଜାମ୍ପଲ୍ କାହାର ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ତ ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ହେଉଛନ୍ତି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। କିନ୍ତୁ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ କ'ଣ ନା ତାର ମେନ୍ କୋର୍ ହାର୍ଡ଼ୱେର୍ କ'ଣ ଥିଲା ନା ତାର ମେନ୍ ଏଲିମେଣ୍ଟ ଥିଲା ULSI, ultra large scale integrated circuit। ଦେଖନ୍ତୁ, ଫାଷ୍ଟ ଥିଲା କ'ଣ ନା ଫାଷ୍ଟ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ତାପରେ ଥିଲା ଟ୍ରାଞ୍ଜିଷ୍ଟର, ତାପରେ ଥିଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଥାର୍ଡ଼ ଜେନେରେସନ୍ରେ। ଫୋର୍ଥ ଜେନେରେସନ୍ ଥିଲା କ'ଣ ନା very large scale integrated circuit। ଆଉ ଫିଫ୍ଥ ଜେନେରେସନ୍ ଆସିଲା କ'ଣ ନା ଫିଫ୍ଥ ଜେନେରେସନ୍ ହେଲା ultra large scale integrated circuit, ULSI। ତ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ, ତାର ଟାଇମ୍ ପିରିୟଡ଼ ଆଉ ତାର ମେନ୍ କୋର୍ ଏଲିମେଣ୍ଟ ଭାବରେ କ'ଣ ୟୁଜ୍ କରାଯାଇଥିଲା। ତ ଇଏ ଥିଲା ପିଲାମାନେ କ'ଣ ନା କମ୍ପ୍ୟୁଟରର ଜେନେରେସନ୍ସ ଅଫ୍ କମ୍ପ୍ୟୁଟର। ବର୍ତ୍ତମାନ ଦେଖିବା କ'ଣ, ଦେଖନ୍ତୁ, all core element of generations of computer। ତ ଦେଖନ୍ତୁ, ଯେତେ ସବୁ ଜେନେରେସନ୍ ଦେଖନ୍ତୁ, ଯାହା ଯାହା ସବୁ କୋର୍ ଏଲିମେଣ୍ଟ ଥିଲା, ଦେଖନ୍ତୁ ସବୁତକ ଦେଖନ୍ତୁ ଗୋଟେ ଜାଗାରେ ଅଛି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ 1946ରୁ 1959 ଥିଲା କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା। ତାପରେ ଦେଖନ୍ତୁ ଟ୍ରାଞ୍ଜିଷ୍ଟର ଅଛି କେବେ ନା 1959ରୁ 1965 ଅଛି ଟ୍ରାଞ୍ଜିଷ୍ଟର। ତାପରେ ଦେଖନ୍ତୁ ଥାର୍ଡ଼ ଜେନେରେସନ୍ 1965ରୁ 1971 ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତାପରେ ଦେଖନ୍ତୁ 1971ରୁ 1980 ହେଉଛି very large scale integrated circuit। ତାପରେ ଦେଖନ୍ତୁ ଫିଫ୍ଥ ଜେନେରେସନ୍ ଅଛି କ'ଣ ନା 1980ରୁ ବର୍ତ୍ତମାନ ସମୟରେ ଆମେ ୟୁଜ୍ କରୁଛେ କ'ଣ ନା ଆମେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ସବୁ ୟୁଜ୍ କରୁଛେ ନା ତା ଭିତରେ ଯେଉଁ ମେନ୍ ପ୍ରୋସେସର ଅଛି ସେ ହେଉଛି କ'ଣ ନା ULSI, ultra large scale integrated circuit, ultra large scale integrated circuit। ତ ଇଏ ହେଉଛି କ'ଣ ନା କମ୍ପ୍ୟୁଟରର ମେନ୍ କୋର୍ ଏଲିମେଣ୍ଟ ଭାବରେ ତା ଜେନେରେସନ୍ ଗୁଡ଼ିକରେ ୟୁଜ୍ କରାଯାଇଛି। ତ ପିଲାମାନେ, କମ୍ପ୍ୟୁଟର ଜେନେରେସନ୍ କଲେ ଆଉ କିଛି ନୁହଁ, ମାନେ ଯେଉଁ ଯେଉଁ ନୂଆ କୋର୍ ଏଲିମେଣ୍ଟ ସବୁ ଡେଭଲପମେଣ୍ଟ ହେଇଗଲା ଅଧିକା ପ୍ରୋସେସିଂ କରିବା ପାଇଁ, ବହୁତ ଫାଷ୍ଟେଷ୍ଟ କାମ କରିବା ପାଇଁ, ତ ସେ ଅନୁସାରେ ନୂଆ ନୂଆ ସବୁ ଟେକ୍ନୋଲୋଜି ଡେଭଲପ୍ ହେଲା। ତ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ସବୁ ଆସିଲା, ସେଇ ଅନୁସାରେ ଧୀରେ ଧୀରେ କମ୍ପ୍ୟୁଟର ଜେନେରେସନ୍ ମଧ୍ୟ ପଳେଇଲା। ତ ଫାଷ୍ଟ ଦେଖନ୍ତୁ, ହେଲା ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା, ତାପରେ ଟ୍ରାଞ୍ଜିଷ୍ଟର, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତାପରେ very large scale integrated circuit, ତାପରେ ULSI ବା ultra large scale integrated circuit। ତ ମୁଁ ଆଶା କରୁଛି ଆପଣମାନେ ଜେନେରେସନ୍ ସବୁ କମ୍ପ୍ୟୁଟରକୁ ବହୁତ ଭଲସେ ବୁଝିପାରିଥିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ନେକ୍ସଟ ଦେଖିବା। ତ ପିଲାମାନେ, thanks for watching. ତ ବର୍ତ୍ତମାନ ଆଜିର ଏଇ ଯେଉଁ କ୍ଲାସ୍ରେ ମୁଁ ଏତିକି ରଖିଥିଲି। କ'ଣ ଥିଲା ନା ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର ଥିଲା, ତାପରେ ଥିଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କମ୍ପ୍ୟୁଟର ଥିଲା, ତାପରେ ଜାଣିଲେ ଜେନେରେସନ୍ସ ଅଫ୍ କମ୍ପ୍ୟୁଟର, ବୁଝିପାରିଲେ? ତ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଜିନିଷ ଆଜିର ଏହି କ୍ଲାସ୍ରେ ଆଜି ଆମେ ଜାଣିଲେ। ସୋ thanks for watching. ଯଦି ଆପଣମାନେ ବର୍ତ୍ତମାନ ଯାଇ ବି ଭିଡ଼ିଓ ଦେଖିଛନ୍ତି, ଦେନ୍ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ କାମ ହେଲା କ'ଣ ନା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଯଦି କିଛି ଡାଉଟ୍ ହେଉଛି ଆପଣଙ୍କର, ଯଦି ଆପଣଙ୍କ ମନ ଭିତରେ କିଛି କୋଶ୍ଚିନ୍ସ ଅଛି, ଦେନ୍ ଡିସ୍କ୍ରିପ୍ସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଠାରେ ମଧ୍ୟ ମେସେଜ୍ କରିକି ମୋ ସହ କମ୍ୟୁନିକେଟ୍ କରିପାରିବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମଧ୍ୟ ଆପଣ କୋଶ୍ଚିନ୍ କରିପାରିବେ। ମୁଁ ନେକ୍ସଟ କ୍ଲାସ୍ରେ ସେ କୋଶ୍ଚିନ୍ ସଲ୍ଭ କରିବାକୁ ଟ୍ରାଏ କରିବି। ତ ଆପଣଙ୍କ କାମ ହେଲା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଚ୍ୟାନେଲ୍ ସହ ଟଚ୍ ରୁହନ୍ତୁ। ଦେଖିବେ, କମ୍ପ୍ୟୁଟର ପୁରା ଜିରୋରୁ ଆଡ଼ଭାନ୍ସ ପୁରା ବହୁତ ଭଲସେ ଶିଖିପାରିବେ। ତ ଏଇ ଯେଉଁ ପ୍ଲେ ଲିଷ୍ଟ ଆଜିଠାରୁ ଷ୍ଟାର୍ଟ ହେଲା ନା, ଏଇ ପ୍ଲେ ଲିଷ୍ଟକୁ ଜମା ବି ଆପଣମାନେ ସ୍କିପ୍ କରନ୍ତୁନି। ପୁରା ମୁଁ ଯେତେବେଳେ ଯେଉଁ କ୍ଲାସ୍ ଅପଲୋଡ଼ କରୁଛି, ଆପଣଙ୍କ କାମ ହେଲା ଆପଣ ସେଇ କ୍ଲାସ୍ଟିକୁ ଜମା ବି ସ୍କିପ୍ ନ କରି ତାକୁ ଦେଖିଦିଅନ୍ତୁ। ଦେଖିବେ ଆଉ ଆପଣଙ୍କୁ ଅଲଗା କୌଣସି ପ୍ଲାଟଫର୍ମ ଯାଇକି କମ୍ପ୍ୟୁଟର ଶିଖିବାକୁ ପଡ଼ିବନି। ତ ଆଜିର ଏହି କ୍ଲାସ୍କୁ ବର୍ତ୍ତମାନ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।